Hello everybody, welcome to YouTube channel Career Corridor Classes. ତ ଆଜି ଆମେ RST ଆପଣଙ୍କର ହାଇସ୍କୁଲ ଏକ୍ଜାମ୍ 2023ର ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଗୋଟେ କରିବା। ଆପଣଙ୍କ ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍, ଯେମିତି ଆପଣଙ୍କର ଏକ୍ଜାମ୍ ପାଟର୍ନ ଅଛି, ସେଇ ଅନୁସାରେ କୋଶ୍ଚିନ୍ ଡିସ୍କସନ୍ କରିବା। ଆ ପୂର୍ବରୁ ଅଲରେଡ଼ି ଦୁଇଟା ମକ୍ ଟେଷ୍ଟ ସରିଛି। ଏଇଟା 3 ନମ୍ବର ମକ୍ ଟେଷ୍ଟ, ସିରିଜ୍ 3, TGT arts ଯେଉଁମାନେ ଦେବେ ସେମାନଙ୍କ ପାଇଁ। ତ ଆପଣମାନଙ୍କର ପଢ଼ାପଢ଼ି ଜାରି ରହିଛି, କାହିଁକିନା ଆପଣମାନେ ଲାଇଭ୍ କ୍ଲାସ୍ ଯେତେବେଳେ ବି ଆସୁଛନ୍ତି, ଆପଣମାନଙ୍କର କୋଶ୍ଚିନ୍ ଆନ୍ସର୍ ଦେବା ଶୈଳୀରୁ ମୁଁ ଜାଣିପାରୁଛି ଆପଣମାନଙ୍କର ପଢ଼ାପଢ଼ି ଠିକ୍ ଭାବେ ଚାଲିଛି। ତ ମକ୍ ଟେଷ୍ଟଟିକୁ ଆଟେଣ୍ଡ କରନ୍ତୁ ଏବଂ ଦେଖନ୍ତୁ ଆପଣଙ୍କର କେଉଁ ବିଷୟରେ ଦୁର୍ବଳତା ରହୁଛି, ତାକୁ ଭଲସେ ପ୍ରିପାରେସନ୍ କରନ୍ତୁ। ଆଉ ଆପଣଙ୍କର ପ୍ରିପାରେସନ୍ରେ ଯଦି ମୁଁ କିଛି ସାହାଯ୍ୟ କରିବି, ତାହେଲେ ଆପଣମାନେ ବି ମୋତେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ରହୁଛି, ଟେଲିଗ୍ରାମ ଚ୍ୟାନେଲରେ ମେସେଜ୍ କରନ୍ତୁ, ମୁଁ ତା'ର ସଲ୍ୟୁସନ୍ କରିବାକୁ ଚେଷ୍ଟା କରିବି। ତ ଆମର ଟାର୍ଗେଟ୍ ହେଉଛି କେତେ ନା 120+। କାହିଁକିନା 120+ ଯଦି ହେଲା, ଆମେ କନଫର୍ମ, ମାନେ ଆମକୁ କେହି କାଟିବାର ଚାନ୍ସ ନାହିଁ, ବୁଝିହେଲା? ତେଣୁ ସମସ୍ତେ କ'ଣ ନା ମକ୍ ଟେଷ୍ଟକୁ ଆଟେମ୍ପ୍ଟ କର ଏବଂ ଆପଣମାନଙ୍କର ଯଦି ସାଙ୍ଗସାଥି ଅଛନ୍ତି, ସେମାନଙ୍କୁ ମଧ୍ୟ ସେୟାର କର। ଓକେ, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଯାଇ ଜଏନ୍ ହେବ। ଆଉ ଯେଉଁମାନେ ନୂଆ କରିକି ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ହେଲା, ଆପଣଙ୍କର ଗୋଟେ ପ୍ରୋଜ୍ରୁ 5 ମାର୍କ କ୍ୱେଶ୍ଚିନ୍ ଆସିବ ଏବଂ ପୋଏଟ୍ରିରୁ କ୍ୱେଶ୍ଚିନ୍ ଆସିବ। ତ ଫାର୍ଷ୍ଟଟା ଅଛି ଆମର 5 ମାର୍କ ପ୍ରୋଜ୍। ତ ଆପଣଙ୍କର ପଢ଼ା ରିଲେଟେଡ଼୍ କରିଛି, ଯେମିତି ଗ୍ରାମାଟିକାଲ ରିଲେଟେଡ଼୍ କ୍ୱେଶ୍ଚିନ୍ ହେଇଛି। ଆଉ ଏଥର କ୍ୱେଶ୍ଚିନ୍ ଲେଭେଲ୍ ଟିକେ ଟଫ୍ ଅଛି ପିଲାମାନେ, ଭିତରେ ଯାହା ବି କ୍ୱେଶ୍ଚିନ୍ ଅଛି ଟଫ୍ ଅଛି। ତ ସେଇ ଅନୁସାରେ ଆପଣମାନେ ପଢ଼ିକି ମନ ଜ୍ଞାନ ଦେଇକି କ୍ୱେଶ୍ଚିନ୍ ଗୁଡ଼ିକ ସଲ୍ଭ କରିବାକୁ ଚେଷ୍ଟା କରିବ। ଓକେ, ତ ଦେଖ, ଫାର୍ଷ୍ଟ ପ୍ୟାସେଜ୍ ଦେଲା, ଓଡ଼ିଆ ଭାଷାରେ ବିଶେଷ୍ୟ, ସର୍ବନାମ ଓ ବିଶେଷଣ ପଦର ଲିଙ୍ଗ ବିଚାର କରାଯାଏ। ବିଶେଷ୍ୟ ପଦର ଅର୍ଥକୁ ନେଇ ତାହା ଚାରୋଟି ଶ୍ରେଣୀର ଲିଙ୍ଗ ମଧ୍ୟରୁ କେଉଁ ଶ୍ରେଣୀୟ ସ୍ଥିର କରାଯାଏ। ଅର୍ଥାତ୍ ପଦର ପ୍ରକୃତିଗତ ଲିଙ୍ଗକୁ ଅନୁସରଣ କରି ଲିଙ୍ଗ ନିର୍ଣ୍ଣୟ କରାଯାଇଥାଏ। ଏହି ଲିଙ୍ଗ ଭେଦ ଦ୍ୱାରା ବାକ୍ୟରେ ଥିବା ଅନ୍ୟ ପଦମାନଙ୍କର ଯଥା ସର୍ବନାମ, କ୍ରିୟା ପ୍ରଭୃତିରେ କୌଣସି ପରିବର୍ତ୍ତନ ଘଟେ ନାହିଁ। ଓଡ଼ିଆ ଭାଷାରେ ବଡ଼, ସାନ ଓ ଛୋଟ ପ୍ରଭୃତି କେତେକ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବ୍ୟବହୃତ ହୁଏ। ସେହି ପଦଗୁଡ଼ିକ ଆକାରରେ ପରିବର୍ତ୍ତିତ ନହେଲେ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ ଓ କ୍ଳୀବଲିଙ୍ଗରେ ବିଶେଷଣ ରୂପେ ବ୍ୟବହୃତ ହୁଅନ୍ତି। ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୋଇଥିବାରୁ ତାହା ବିଶେଷ୍ୟର ଲିଙ୍ଗ ଗ୍ରହଣ କରେ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ସେ ପଚାରିଲା ଲିଙ୍ଗ କେତେ ପ୍ରକାରର। ତ ତୁମେ ପଢ଼ିଲ ଲିଙ୍ଗ କେତେ ପ୍ରକାର ସେ ଦେଇଛି, ହେଲା? ତ ଆନ୍ସର କର। ତ ଆନ୍ସର କ'ଣ ହେବ ନା ଲିଙ୍ଗ ହେଉଛି ପିଲେ ଚାରି ପ୍ରକାରର। କାହିଁକିନା ଏଠି ଦେଖ, ବିଶେଷ୍ୟ ପଦର ଅର୍ଥକୁ ନେଇ ତାହା ଚାରୋଟି ଶ୍ରେଣୀର ଲିଙ୍ଗ ମଧ୍ୟରୁ କେଉଁ ଶ୍ରେଣୀୟ ସ୍ଥିର କରାଯାଏ। ଏଠି ଦେଇଛି ଦେଖ, କେଉଁ ଶ୍ରେଣୀୟ ସ୍ଥିର କରାଯାଏ। ତ ଲିଙ୍ଗ ହେଉଛି କେତେ ନା ଚାରି ପ୍ରକାରର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ପଦର ଅର୍ଥକୁ ନେଇ ତାହା ଚାରୋଟି ଶ୍ରେଣୀର ଲିଙ୍ଗ ମଧ୍ୟରୁ କେଉଁ ଶ୍ରେଣୀୟ ସ୍ଥିର କରାଯାଏ? କେଉଁ ପଦର ଅର୍ଥକୁ ନେଇ, କେଉଁ ପଦ, ବିଶେଷ୍ୟ କି ସର୍ବନାମ କି ବିଶେଷଣ କି ଅବ୍ୟୟ, କେଉଁ ପଦ ନା ପିଲେ? ଏଇଟା ଆନ୍ସର ବି ବହୁତ ଇଜି ଅଛି। ତ ଆନ୍ସର କ'ଣ ହେବ ନା ବିଶେଷ୍ୟ ପଦ ପିଲେ। କାହିଁକିନା ଦେଖ, ବିଶେଷ୍ୟ ପଦର ଅର୍ଥକୁ ନେଇ ତାହା ଚାରୋଟି ଶ୍ରେଣୀର ଲିଙ୍ଗ ମଧ୍ୟରୁ କେଉଁ ଶ୍ରେଣୀୟ ସ୍ଥିର କରାଯାଏ। ଓକେ, ନେକ୍ସଟ ଦେଖ, ଭାଷାରେ ବଡ଼, ସାନ, ଛୋଟ ପ୍ରଭୃତି କେତେକ ବିଶେଷଣ ପଦ ବିଶେଷ୍ୟ ପଦର କେଉଁଠି ବ୍ୟବହୃତ ହୁଏ ନା ମଧ୍ୟରେ, ପରେ, ଶେଷରେ ଆଉ ପୂର୍ବରୁ। ତ କେଉଁଠି ବ୍ୟବହୃତ ହୁଏ? ନା ପୂର୍ବରୁ ବ୍ୟବହୃତ ହୁଏ। ଓକେ, ଏଇଠି ଦେଖ ଦେଇଛି ପୂର୍ବରୁ ବ୍ୟବହୃତ ହୁଏ। ନେକ୍ସଟ ଦେଖ, ଲିଙ୍ଗ ଭେଦ ଦ୍ୱାରା ବାକ୍ୟରେ ଥିବା କେଉଁ ପଦର ପରିବର୍ତ୍ତନ ଘଟେ ନାହିଁ। ଏଇଟା ବି ତୁମକୁ କହିଥିଲି, ତୁମର ଯେଉଁମାନେ MCQ କରିନାହଁ, ଡେସ୍କ୍ରିପସନରେ MCQ ବି ଦେଇଦେଇଛି ତୁମର ଓଡ଼ିଆ ଗ୍ରାମାର, ଯାଇ କରିଦେବ। Concept class plus MCQ class ଅଛି, ହେଲା, ତୁମ ଏକ୍ଜାମ୍ ରିଲେଟେଡ଼୍। ତା ସହିତ ତୁମର ଯେଉଁ ମହାପୁରୁଷଙ୍କ ଉପରୁ କୋଶ୍ଚିନ୍ ବି ଆସୁଛି, ତାର ବି ପୁରା ମନେ ରଖିଲା ଭଳିଆ ଅତି ଇଜିରେ ଡେସ୍କ୍ରିପସନରେ ଅଛି। ଯେଉଁମାନେ ଦେଖିନା ଯାଇକି ଦେଖିନେବ। ତ ଲିଙ୍ଗ ଭେଦ ଦ୍ୱାରା ବାକ୍ୟରେ ଥିବା କେଉଁ ପଦର ପରିବର୍ତ୍ତନ ଘଟେ ନାହିଁ ନା ପିଲେ ସର୍ବନାମ। ଓକେ, ନେକ୍ସଟ ଦେଖ, କେଉଁ ପଦ ବିଶେଷ୍ୟ ପଦର ପରିବର୍ତ୍ତେ ବ୍ୟବହୃତ ହେଉଥିବାରୁ ତାହା ବିଶେଷ୍ୟର ଲିଙ୍ଗ ଗ୍ରହଣ କରେ? ମୁଁ ଏବେ ଜଷ୍ଟ କିଛି ଦିନ ତଳେ ତୁମର କରିଥିଲି କ'ଣ ନା ଆମର କନସେପ୍ଟ କ୍ଲାସ୍। ତ କନସେପ୍ଟ କ୍ଲାସ୍ରେ ଏଇ କୋଶ୍ଚିନ୍ଟା ବି ଥିଲା। ତ କାହାର ପିଲେ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେଉଥିବାରୁ ତାର ବିଶେଷ୍ୟର ଲିଙ୍ଗ ଗ୍ରହଣ କରିଥାଏ ନା ସେ ପିଲେ ହେଉଛି ସର୍ବନାମ। ଓକେ, ଲାଷ୍ଟ ଦେଖ ନା ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୋଇଥିବାରୁ ତାହା ବିଶେଷ୍ୟର ଲିଙ୍ଗ ଗ୍ରହଣ କରିଥାଏ। ଓକେ, ଆଶା କରୁଛି ଏଥିରେ 5ରୁ 5 ସମସ୍ତଙ୍କର ରହିଥିବ। ଓକେ, ମାର୍କିଂ କର। ନେକ୍ସଟ ଦେଖ, ଆମର ଆସିଲା ମହାପୁରୁଷମାନଙ୍କର ରଚନାବଳୀ, ଲେଖକମାନଙ୍କର କୃତି ବା ଯାହା ବି କୃତି ଅଛି, ତାର ବି ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଚ୍ୟାନେଲ୍ ଡେସ୍କ୍ରିପସନ୍ରେ ଯାଇକି ତୁମମାନେ ଦେଖିଦେବ। ଓକେ, ନିମ୍ନ ରଚନାବଳୀ ଗୁଡ଼ିକ ମଧ୍ୟରୁ କେଉଁଟି ଉପେନ୍ଦ୍ର ଭଞ୍ଜଙ୍କର ଏକ କାବ୍ୟକୃତି? ତ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟକୃତି କୋଉଟାରେ ପିଲେ ହେବ ନା କଳା କୌତୁକ, ଧୂଳି, ଉଷାହରଣ ଆଉ ନନାଙ୍କ ବସ୍ତାନି। ତ ଉପେନ୍ଦ୍ର ଭଞ୍ଜଙ୍କ କଥା ଆସୁଛି ଗୋଟେ କାବ୍ୟକୃତି, ତ ଏଇଟା ହେଉଛି ପିଲା ଆମର କ'ଣ ନା କଳା କୌତୁକ, କଳା କୌତୁକ। ଓକେ, ମାର୍କିଂ କର ଯେଉଁମାନେ କଳା କୌତୁକ କରିଛ। ନେକ୍ସଟ ଦେଖ, ସିଂହ ଶୃଗାଳ କଥା ଗଳ୍ପର ଲେଖକ କିଏ? ସିଂହ ଶୃଗାଳ କଥା ଗଳ୍ପର ଲେଖକ କିଏ? ଜଲ୍ଦି ଆନ୍ସର କର। ସାରଳା ଦାସ, ଜଗନ୍ନାଥ ଦାସ, ଗୋପାଳ ଚନ୍ଦ୍ର ପ୍ରହରାଜ, ଫକୀରମୋହନ ସେନାପତି। ତାର ଆନ୍ସର ହେଉଛି କିଏ ନା ସାରଳା ଦାସ। ଓକେ, ସିଂହ ଶୃଗାଳ ଗପ ଏଭଳିଆ ଭିତରୁ କୋଶ୍ଚିନ୍ ଆସିବ ତୁମର। କାହିଁକି ମୁଁ କହୁଥିଲି ନା କୋଶ୍ଚିନ୍ ଲେଭେଲ୍ ଟଫ୍ ଅଛି। ଯେଉଁମାନେ ପଢ଼ିଛ ଇଜିରେ କରିପାରିବ, ଯେଉଁମାନେ ନ ପଢ଼ିଛ ଡେସ୍କ୍ରିପସନ୍ରେ, ଚ୍ୟାନେଲ୍ ଲିଙ୍କରେ ଡେସ୍କ୍ରିପସନ୍ରେ ଅଛି ଭିଡ଼ିଓ ଗୁଡ଼ିକ, ଯାଇକି ଦେଖିନେବ। ନେକ୍ସଟ ଦେଖ, ମଙ୍ଗଳେ ଅଇଲା ଉଷା କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? ଏଇଭଳିଆ କୋଶ୍ଚିନ୍ ଆସିଲା। ତ ମଙ୍ଗଳେ ଅଇଲା ଉଷା କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? ପ୍ରଣୟ ବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ତପସ୍ୱିନୀ। ତ ଏଗୁଡ଼ା କିଏ ଲେଖିଛନ୍ତି ନା ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ତ ଉପେନ୍ଦ୍ର ଭଞ୍ଜଙ୍କର ଏଇ ମଙ୍ଗଳେ ଅଇଲା ଉଷା କବିତାଟି କେଉଁ କାବ୍ୟରୁ ସଂଗୃହୀତ? ତ ପିଲା ଆନ୍ସର ହେଉଛି ତପସ୍ୱିନୀ। ଓକେ, ନେକ୍ସଟ ଦେଖ, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ଏଇଟା ସମସ୍ତଙ୍କୁ ଜଣାଥିବ, ଆରାମସେ କରିପାରିବ। ପେଟେଣ୍ଟ ମେଡ଼ିସିନ, ରେବତୀ, ଡାକ ମୁନିଷି ଆଉ ବିବେକୀ। ତ ଏ ସବୁ ଜାଗାର ଲେଖକ କିଏ ଆଗ ମୋତେ କୁହ। ନା ସବୁ ଜାଗାର ଲେଖକ ହେଉଛନ୍ତି ଫକୀରମୋହନ ସେନାପତି ନା ନାଇଁ? ତ ପ୍ରଥମ ଗଳ୍ପର ନାମ କ'ଣ ନା ରେବତୀ। ଓକେ, ନେକ୍ସଟ ଦେଖ, ଚତୁର ଲୋକ ସବୁଠି ଜିତନ୍ତି। ଏଥର ଗ୍ରାମାର କୋଶ୍ଚିନ୍ ଆସିଲା ପିଲେ। ତ ଚତୁର ଲୋକ ସବୁଠି ଜିତନ୍ତି, ଏଥିରେ ଚତୁର କେଉଁ ପଦର ପିଲେ? ଚତୁର ଲୋକ ସବୁଠି ଜିତନ୍ତି, ବହୁତ ଇଜି ଅଛି, କୁହ। ତ ଚତୁରଟା ହେଉଛି ପିଲେ କ'ଣ ହେବ? ବିଶେଷ୍ୟ, କ୍ରିୟା, ଅବ୍ୟୟ, ବିଶେଷଣ। ତ ଚତୁରଟା ହେଉଛି ପିଲେ ବିଶେଷଣ ପଦ, କାହିଁକିନା ଲୋକକୁ ସେ ବିଶେଷିତ କରୁଛି ଚତୁରଟା, ତ ବିଶେଷଣ ପଦ। ଓକେ, ନେକ୍ସଟ ଦେଖ, ରମେଶ ବିନା ଏ କାମ ହୋଇପାରିବ ନାହିଁ, ଏଇ ବାକ୍ୟଟିରେ କେଉଁଟି ଅବ୍ୟୟ ପଦରେ ପିଲେ? ରମେଶ ବିନା ଏ କାମ ହୋଇପାରିବ ନାହିଁ, ତ ଅବ୍ୟୟ ପଦ ଏଠି କେଉଁଟା ନା ରମେଶ ବିନା ଏ କାମ, ତ ଅବ୍ୟୟ ପଦ ହେଉଛି କେଉଁଟା ନା ବିନା। ଓକେ, ନେକ୍ସଟ ଦେଖ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏହା କେଉଁ ପ୍ରକାର ବାକ୍ୟ? ବିବୃତି ସୂଚକ, ଅନୁରୋଧ ସୂଚକ, ପ୍ରଶ୍ନ ସୂଚକ, ନାସ୍ତି ସୂଚକ। କେଉଁ ଭଳି କେଉଁ ପ୍ରକାରର ବାକ୍ୟ ନା ଓଡ଼ିଶା ରାଜଧାନୀ ଭୁବନେଶ୍ୱର ହେଉଛି ପିଲେ ଗୋଟେ ବିବୃତି ସୂଚକ ବାକ୍ୟ। ନା ଅନୁରୋଧ କରୁଛ ଓଡ଼ିଶା ରାଜଧାନୀ ଭୁବନେଶ୍ୱର କି ଅନୁରୋଧ କରୁଛ କି ନାହିଁ? ନା ପ୍ରଶ୍ନ ପଚାରୁଛ? ନାହିଁ। ନାସ୍ତି ନ ଆସୁଛି କି ନାହିଁ? ତ ବିବୃତି ସୂଚକ। ଓକେ, ନେକ୍ସଟ ଦେଖ, ସରଳ ବାକ୍ୟଟି କେଉଁଟି ଏଥିରୁ ଦେଖ ନା ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ, କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର, ଝଡ଼ କମିଗଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ତ ସରଳ ବାକ୍ୟ କେଉଁଟା ହେବ ନା ଖ, ଗ, ଘ ତିନିଟା ଯାକ ଦେଖ ଯୌଗିକ ବାକ୍ୟ ହେବ। ତ ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ, ଏଇଟା ହେଉଛି ସରଳ ବାକ୍ୟ। ଓକେ, ଆନ୍ସର ଅପସନ୍ ନମ୍ବର କ। ମାର୍କିଂ କର ଯେଉଁମାନେ କରିସାରିଲଣି। ନେକ୍ସଟ ଦେଖ, ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ, ଏହାକୁ କାହା ସହାୟତାରେ ସଂକ୍ଷେପଣ କଲେ ହେବ? ଯେ ଅତ୍ୟଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ କାହା ସାହାଯ୍ୟରେ? ଦେଖ, ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ, ତ ଅତି ଅଧିକଟାକୁ ଆମେ କ'ଣ କରାହେଇଛି ଏଇଠି ଦେଖ ନା କାହା ଦ୍ୱାରା ଆମେ ଯଦି ଏଇଟାକୁ ସଂକ୍ଷେପ କରିବା ସେଇଟା କ'ଣ ହେବ ନା ଅତ୍ୟଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ତ କାହା ଦ୍ୱାରା କଲେ ହେବ ନା ସନ୍ଧି ଦ୍ୱାରା, ଅତିଯୁକ୍ତ ଅଧିକ, ଅତ୍ୟଧିକ। ତ ଏଇଟା କ'ଣ ହେବ? ଅପସନ୍ ନମ୍ବର କ। ନେକ୍ସଟ ଦେଖ, ଯାହା କରିବା ଉଚିତ ତାହା କର। ତ ଯାହା କରିବା ଉଚିତ ରେଖାଙ୍କିତ ଅଂଶକୁ କୃଦନ୍ତ ସହାୟତାରେ ସଂକ୍ଷେପଣ କଲେ କ'ଣ ହେବ? ଯାହା କରିବା ଉଚିତ ତାହା କର, ତାକୁ କୃଦନ୍ତ ହିସାବରେ ଆମେ ସଂକ୍ଷେପ କରିବା। କାର୍ଯ୍ୟ, କର୍ତ୍ତବ୍ୟ, ଉପଯୁକ୍ତ କାମ, ସୁକାର୍ଯ୍ୟ। ଦେଖ, ଏଥର କୋଶ୍ଚିନ୍ ଲେଭେଲ୍ ଓଡ଼ିଆ କୋଶ୍ଚିନ୍ ବି ତୁମର ବୁଲେଇକି ପକେଇଛି ଏଥର, କାହିଁକିନା ଧୀରେ ଧୀରେ କୋଶ୍ଚିନ୍ ଲେଭେଲ୍ ଟିକେ ହାର୍ଡ଼ କରି କରି ଯିବା। ଓକେ, ତ ଯାହା କରିବା ଉଚିତ ତାହା କର, ତାହେଲେ ଆନ୍ସର କ'ଣ ହେବ? ଯାହା କରିବା ଉଚିତ ତା ଅର୍ଥ କର୍ତ୍ତବ୍ୟ, ତ ଆନ୍ସର କ'ଣ ହେବ? ଅପସନ୍ ଗ। ନେକ୍ସଟ ଦେଖ, ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରିବାକୁ କ'ଣ କୁହାଯାଏ? କୁହ। ଦୀର୍ଘ ବାକ୍ୟକୁ ଆମେ ସଂକ୍ଷେପରେ ପ୍ରକାଶ କରିବାକୁ କ'ଣ କହିଥାଉ ନା ବାକ୍ୟ ସଂକ୍ଷେପଣ, ବାକ୍ୟର ରୂପାନ୍ତର, ଉକ୍ତି ପରିବର୍ତ୍ତନ। ଏଇଟା ଭକ୍ତି ହେଇଯାଇଛି ବୋଲେ ଉକ୍ତି ପରିବର୍ତ୍ତନ ଆଉ ବାଚ୍ୟ ପରିବର୍ତ୍ତନ। ତ ଏଇଟା କ'ଣ ହେବ ନା ଗୋଟେ ବଡ଼ ବାକ୍ୟକୁ ଆମେ ସଂକ୍ଷେପରେ କରିବା, ତାହେଲେ ତାକୁ କ'ଣ କରିବା ନା ବାକ୍ୟ ରୂପାନ୍ତର ହେବ। ଓକେ, ଅପସନ୍ ନମ୍ବର ଖ। ନେକ୍ସଟ ଦେଖ, ସଂକ୍ଷିପ୍ତରେ ପଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ଅଶୁଦ୍ଧିର କୋଶ୍ଚିନ୍ ଆସୁଛି ତୁମର। ତ ସଂକ୍ଷିପ୍ତରେ ପଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ଲିଙ୍ଗଗତ, ସମାସଗତ, ବିଶେଷ୍ୟଗତ ଓ ବିଶେଷଣଗତ ଆଉ ତଦ୍ଧିତଗତ। ତ ସଂକ୍ଷିପ୍ତରେ ପିଲା ଆମର କ'ଣ ଅଛି ନା ବିଶେଷ୍ୟ ଆଉ ବିଶେଷଣଗତ ଅଶୁଦ୍ଧିଟା ରହିଛି। ଓକେ, ନେକ୍ସଟ ଦେଖ, ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରେ ସନ୍ଧିଗତ ଅଶୁଦ୍ଧି ରହିଛି? ସୂର୍ଯ୍ୟ ପରାଗ, ଭୌଗୋଳିକ, ନିରାପରାଧୀ ଆଉ ଅଧୀନସ୍ଥ। କେଉଁଥିରେ ଆମର ସନ୍ଧିଗତ ଅଶୁଦ୍ଧି ରହିଛି? ଦେଖ, ଭୌଗୋଳିକ ତ ସନ୍ଧିଗତ ନୁହେଁ, ସୂର୍ଯ୍ୟ ପରାଗ, ସୂର୍ଯ୍ୟ ପରାଗଟା ହେବ ସନ୍ଧିଗତ ଅଶୁଦ୍ଧି। ନେକ୍ସଟ ଦେଖ, ଶୁଦ୍ଧ ଶବ୍ଦଟିକୁ ବାଛ। ପୀଡ଼ିତ, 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 କେଉଁଟା ହେବ? ନା ଆନ୍ସର ହେବ ଅପସନ୍ ନମ୍ବର ଖ ହେବ, ପରେ ଦୀର୍ଘ ଇ, ଡରେ ହର୍ଷେଇ ତ। ଓକେ, ନେକ୍ସଟ ଦେଖ, ଜଗନ୍ନାଥ ଶବ୍ଦ ସହିତ ସନ୍ଧିଗତ ସମ୍ପର୍କ ଦୃଷ୍ଟିରୁ କେଉଁଟି ଏକ ଜାତୀୟ? ଗୋଟେ ଜଗନ୍ନାଥ ଶବ୍ଦ ସହିତ ସନ୍ଧିଗତ ସମ୍ପର୍କ ଦୃଷ୍ଟିରୁ କେଉଁଟା ଏକ ଜାତୀୟ? ଜଗଦୀଶ୍ୱର, ଜଗତ ଜନନୀ, ଜଗନ୍ମୋହନ, କୌଣସିଟି ନୁହେଁ। ତ ଜଗନ୍ନାଥ ସହିତ ଶବ୍ଦ ସହିତ ସନ୍ଧିଗତ ସମ୍ପର୍କ ଦୃଷ୍ଟିରୁ କେଉଁଟା ଏକ ଜାତୀୟ ହେବ? ଆନ୍ସର ହେବ ଜଗନ୍ମୋହନ। ଓକେ, ନେକ୍ସଟ ଦେଖ, ଭବନ, ଏହାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନା ଭୂଯୁକ୍ତ ଅନ, ଭାବଯୁକ୍ତ ଅନ, ଭୋଯୁକ୍ତ ଅନ, ଭବଯୁକ୍ତ ଅନ। ତ କ'ଣ ହେବ? ଭବନକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା ସେଟା କ'ଣ ହେବ? ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନା ଭୋଯୁକ୍ତ ଅନ ହେବ, ଅପସନ୍ ନମ୍ବର ଗ। ଓକେ, ନେକ୍ସଟ ଦେଖ, ବିସର୍ଗ ପରେ ତ ବା ଥ ଥିଲେ ବିସର୍ଗ ସ୍ଥାନରେ କ'ଣ ହୁଏ? ଦେଖ, ସନ୍ଧିରୁ ଏଇ ଟାଇପ୍ର କୋଶ୍ଚିନ୍ ବି ଆସିବ। ନା ଯଦି ବିସର୍ଗ ପରେ ଆମର ତ ବା ଥ ଅଛି, ତାହେଲେ ବିସର୍ଗ ସ୍ଥାନରେ କ'ଣ ହେବ ରେ ପିଲେ? ତ ଆନ୍ସର ହେବ ଓ ହେବ। ଓକେ, ଅପସନ୍ ନମ୍ବର ଗ। ନେକ୍ସଟ ଦେଖ, ଘୋଡ଼ା ମୁହାଁ, ଏହା କେଉଁ ସମାସ ନିଷ୍ପନ୍ନ ପଦ? ତତ୍ପୁରୁଷ, ବହୁବ୍ରୀହି, କର୍ମଧାରୟ, ଦିଗୁ। ଘୋଡ଼ା ମୁହାଁ, ତ ଘୋଡ଼ା ପରି ମୁହଁ ଯାହାର, ତ ଏଇଟା କ'ଣ ହେବ? ବହୁବ୍ରୀହି ହେବ। ଓକେ, ନେକ୍ସଟ ଦେଖ, ପଦ୍ମଲୋଚନ, ଏହା କେଉଁ ପ୍ରକାର ସମାସ? ଉପମିତ, ଉପମିତ ବହୁବ୍ରୀହି, ଅଲୁକ ଆଉ କର୍ମଧାରୟ। ତ ପଦ୍ମଲୋଚନଟା ଆମର ହେବ ଉପମିତ ବହୁବ୍ରୀହି। ଓକେ, ନେକ୍ସଟ ଦେଖ, ଦିବାକର ଉକ୍ତ ସମସ୍ତ ପଦର ସମାସ ଉଲ୍ଲେଖ କର। ଦିବାକରର କ'ଣ ହେବ? ନା ଉପପଦ ତତ୍ପୁରୁଷ, ଅବ୍ୟୟୀଭାବ, କର୍ମଧାରୟ, ବହୁବ୍ରୀହି। ତ ଦିବାକରର କ'ଣ ହେବ? ନା ଦିବାକରର ହେବ ଉପପଦ ତତ୍ପୁରୁଷ। ଓକେ, ସମସ୍ତେ ଜାଣିଲ? ନେକ୍ସଟ ଦେଖ, ଚୌରଯୁକ୍ତ ୟ, ଚୌର୍ଯ୍ୟ, ଉକ୍ତ ତଦ୍ଧିତ ପଦଟି କେଉଁ ଅର୍ଥରେ ୟ ପ୍ରତ୍ୟୟ ସଂଯୋଗ ହୋଇଛି ସ୍ଥିର କର। ନିମିତ୍ତ ଅର୍ଥରେ, ତୁଳନା ଅର୍ଥରେ, ବୃତ୍ତି ଅର୍ଥରେ, ଅପହରଣ ଅର୍ଥରେ। ଦେଖ, କୋଶ୍ଚିନ୍ ଲେବୁଲ୍ ଏଥର ହାର୍ଡ଼ ଅଛି, ତୁମେ ବି ଜାଣିପାରୁଥିବ। ଚୌରଯୁକ୍ତ ୟ, ଚୌର୍ଯ୍ୟ, ଏଇଟା କେଉଁ ଅର୍ଥରେ ହେଇଛି? ନା ଏଇଟା ଆମର ହେଇଛି ବୃତ୍ତି ଅର୍ଥରେ, କାହିଁକିନା ସେ ଚୋରି କରିବାଟା ଗୋଟେ ବୃତ୍ତି। ତ ୟଟା ଏଇଠି ଯେଉଁ ଯୋଗ ହେଇଛି ତଦ୍ଧିତ ପଦଟି, ଏଇଟା ବୃତ୍ତି ଅର୍ଥରେ ହୋଇଛି। ନେକ୍ସଟ ଦେଖ, ଖେଳୁଆଳ, ତ ଖେଳୁଆଳ ହେଲା ରେଖାଙ୍କିତ ପଦଟିର କେଉଁ କୃଦନ୍ତ ପ୍ରତ୍ୟୟ ଯୋଗ ହୋଇଛି ନିର୍ଣ୍ଣୟ କର। ଉଆଳ, ଅନ୍ତା, ଆଣି, ଓଣି, ଏଇଟା ଇଜି ଅଛି। ତ ଖେଳୁ ଯୁକ୍ତ ଉଆଳ, ଅପସନ୍ କ। ନେକ୍ସଟ ଦେଖ, ମେରି ମୂଳ ଧାନୁଆ ରୂଢ଼ିଟିର ଅର୍ଥ ଉଲ୍ଲେଖ କର। ଅସଲ ଗଣ୍ଠିଆ, ସ୍ୱାର୍ଥପର, ପାକଳ ବୁଦ୍ଧି, କେଉଁଠି ନୁହେଁ। ତ ମେରି ମୂଳ ଧାନୁଆ, ତ ଏ ରୂଢ଼ିର ଅର୍ଥ କ'ଣ ହେବ? ନା ରୂଢ଼ିର ଅର୍ଥ ହେଉଛି ଅପସନ୍ ନମ୍ବର କ, ଅସଲ ଗଣ୍ଠିଆ। ଏ ରୂଢ଼ି ଶୁଣିଥିଲ କେତେବେଳେ? ଏଇ ଟାଇପ୍ର ବି କୋଶ୍ଚିନ୍ ଭିତରୁ ପକେଇବ। ନେକ୍ସଟ ଦେଖ, ମହାଦେବର ଖାଇ ସହଦେବର ଗାଇବା, ଅତି ଚାଲାକ, ଖୁବ୍ ନିରୀହ, କୃତଘ୍ନର ସୂଚନା, କେଉଁଟି ନୁହେଁ? ତ ମହାଦେବର ଖାଇବ କିମ୍ବା ସହଦେବର ଗାଇବ, ତାହେଲେ କ'ଣ ତମେ କୃତଘ୍ନ କାମ କରୁଛ, ତ କୃତଘ୍ନର ସୂଚନା ଏଇଟା ହେବ। ନେକ୍ସଟ ଦେଖ, ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଇଥିଲେ, ରେଖାଙ୍କିତ ପଦଟି କେଉଁ କାରକ ଅଟେ? ବିବେକାନନ୍ଦ ଆମେରିକାରେ, ତ ରେ ଲାଗିଲା, ତ ଏଇଟା କେଉଁ କାରକ ହେବ? ନା କର୍ତ୍ତା କାରକ। ଓକେ, ନେକ୍ସଟ ଦେଖ, ସେ ରୋଗରେ କଷ୍ଟ ପାଉଛି, ରେଖାଙ୍କିତ ପଦର ସକାରଣ ବିଭକ୍ତି ନିର୍ଣ୍ଣୟ କଲେ କ'ଣ ହେବ? ନା ହେତୁ ଅର୍ଥରେ ତୃତୀୟା, ନିମିତ୍ତାର୍ଥେ ଚତୁର୍ଥୀ, ଅନୁସାର ଅର୍ଥରେ ଦ୍ୱିତୀୟା, ଅଙ୍ଗବିକାର ଅର୍ଥରେ ତୃତୀୟା। ନା ସେ ରୋଗରେ କଷ୍ଟ ପାଉଛି, ତ ରୋଗ ଯେହେତୁ ହେଇଛି ତାକୁ, ତ କଷ୍ଟ ପାଉଛି, ତ ଆନ୍ସର କ'ଣ ହେବ? ଅପସନ୍ ନମ୍ବର କ ହେବ, ହେତୁ ଅର୍ଥରେ ତୃତୀୟା ବିଭକ୍ତି ହେଇଛି। ତାକୁ ରୋଗ ହେଇଥିବା ହେତୁ ତ ସେ କଷ୍ଟ ପାଉଛି ନା, ତ ହେତୁ ଅର୍ଥରେ ତୃତୀୟା। ନେକ୍ସଟ ଦେଖ, ବର୍ଷା ଋତୁରେ କଦମ୍ବ ଫୁଲ ଫୁଟେ, ଏହା କେଉଁ କାରକର ଏକ ଉଦାହରଣ ଅଟେ? ବର୍ଷା ଋତୁରେ କଦମ୍ବ ଫୁଲ ଫୁଟେ। ତ ଏଇଟା କେଉଁ କାରକର ଏକ ଉଦାହରଣ? ଓଡ଼ିଆ କୋଶ୍ଚିନ୍ ବି ଏଥର ଟଫ୍ ଅଛି, ହେଲା, ସେଇ ହିସାବରେ ସମସ୍ତେ ଆନ୍ସର ପୁରା ମନ ଦେଇ କର। କରଣ, ଅଧିକରଣ, ଅପାଦାନ, ସମ୍ପ୍ରଦାନ। ତ ବର୍ଷା ଋତୁରେ କଦମ ଫୁଲ ଫୁଟେ, ଏଇଟା ହେଉଛି ଆମର କ'ଣ ନା ଅଧିକରଣ କାରକ। ଓକେ, ନେକ୍ସଟ ଦେଖ, ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା କାରକ ସୂଚିତ ହୁଏ ତାହାକୁ କ'ଣ କୁହାଯାଏ? କୁହ। ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା ଓ କାରକ ସୂଚିତ ହୁଏ ତାକୁ କ'ଣ କୁହାଯାଏ ଆମର? ନା ତାକୁ ଆମର କୁହାଯାଏ କାରକ, ସମ୍ବନ୍ଧ ପଦ, ବିଭକ୍ତି, ଅବ୍ୟୟପଦ। କ'ଣ କୁହାଯାଏ ନା ବିଭକ୍ତି କୁହାଯାଏ। ଓକେ, ଯାହାକୁ ଦୁଃଖରେ ଲାଭ କରାଯାଏ, ଏକ ପଦରେ କଲେ କ'ଣ ହେବ? ଦୁର୍ଲଭ, ଦୁଃଖ, ଦୁର୍ବୋଧ, ଦୁଃଖୀ। ଏଇଟା ବହୁତ ଥର କୋଶ୍ଚିନ୍ ଆସିଛି ପିଲେ ପରୀକ୍ଷାରେ। ଯାହାକୁ ଦୁଃଖରେ ଲାଭ କରାଯାଏ, ତ ଯାହାକୁ ଦୁଃଖରେ ଲାଭ କରାଯାଏ ତାହା ହେଉଛି ଦୁର୍ଲଭ। ଓକେ, ନେକ୍ସଟ ଦେଖ, ଚୋଖୀ ଛନ୍ଦର ଚତୁର୍ଥ ପାଦରେ କେତୋଟି ଅକ୍ଷର ଥାଏ? ତ ଚୋଖୀ ଛନ୍ଦର ଚତୁର୍ଥ ପାଦରେ କେତୋଟି ଅକ୍ଷର ଥାଏ ନା 6ଟି, 9ଟି, 13ଟି, 29ଟି। ତ ଆନ୍ସର କ'ଣ ହେବ? ଆନ୍ସର ହେବ 13ଟି। ଓକେ, ନେକ୍ସଟ ଦେଖ, ଗଙ୍ଗାଧର ମେହେରଙ୍କ ମଙ୍ଗଳେ ଅଇଲା ଉଷା କବିତାଟି କେଉଁ ଛନ୍ଦରେ ରଚିତ? ତ ଗଙ୍ଗାଧର ମେହେରଙ୍କର ମଙ୍ଗଳେ ଅଇଲା ଉଷା କବିତାଟି ଦେଖ ପିଲେ, ଏଠି ତପସ୍ୱିନୀଟା କହିଥିଲି, ଏଟା ଭୁଲ ଥିଲା, ଏଟା ଗଙ୍ଗାଧର ମେହେର ଲେଖିଛନ୍ତି କାବ୍ୟଟା। ଓକେ, ତ ଗଙ୍ଗାଧର ମେହେରଙ୍କର ମଙ୍ଗଳେ ଅଇଲା ଉଷା କବିତାଟି କେଉଁ ଛନ୍ଦରେ ରଚିତ? ଚୋଖୀ, ଶଙ୍କରାଭରଣ, ରାମକେରି ଆଉ ବଙ୍ଗଳାଶ୍ରୀ। ତ କେଉଁଥିରେ ରଚିତ ରେ ପିଲେ? ନା ଚୋଖୀ ଛନ୍ଦରେ ରଚିତ। ଓକେ, ନେକ୍ସଟ ଦେଖ, ଶଙ୍କରାଭରଣ ଛନ୍ଦର ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ? ତ ଶଙ୍କରାଭରଣ ଛନ୍ଦର 8, 9, 14, 16। ତ ଶଙ୍କରାଭରଣ ଛନ୍ଦର ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ହେଉଛି 14। ଓକେ, ନେକ୍ସଟ ଦେଖ, ବାବୁ ନାକଶିରି ଦାନ ଯୋଗ୍ୟ ଯେସାକୁ, ବିହର କାନନ କର ଆଲିଙ୍ଗନକୁ, ଏହା କେଉଁ ଅଳଙ୍କାର ହେଇଛି? ନା ରାମ କହୁଛନ୍ତି କାହାକୁ? ଲକ୍ଷ୍ମଣକୁ ଲେଖିଛନ୍ତି ସୂର୍ପଣଖାର ନାକ କାଟିବା ସମୟର କବିତା ଗୀତ। ତ ଏଇଟା ହେଉଛି ଆମର ଶ୍ଲେଷ ଅଳଙ୍କାର। ଓକେ, ନେକ୍ସଟ ଦେଖ, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତ ସରି ତୋର ହେବି ନଳିନ, ଏଥିରେ କେଉଁ ଅଳଙ୍କାର ଅଛି ରେ ପିଲେ? କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତ ସରି ତୋର ହେବି ନଳିନ। ତ ଏଇଟାରେ ହେଉଛି ଆମର କ'ଣ ନା ରୂପକ ଅଳଙ୍କାର। ଓକେ, ନେକ୍ସଟ ଦେଖ, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନାରୀ ଭେଦି କିବା ଉଠେ ଐରାବତ। ଏଠାରେ କିବା କି ପ୍ରକାର ପଦ? ଉପମାବାଚକ, ଉତ୍ପ୍ରେକ୍ଷାବାଚକ, ଶ୍ଲିଷ୍ଟ, ସାଦୃଶବୋଧକ। ତ ଏଇଟା ହେଉଛି ଆମର ଉତ୍ପ୍ରେକ୍ଷାବାଚକ ପଦ। ଓକେ, ଅପସନ୍ ନମ୍ବର ଖ, କିବା ଯେହେତୁ ଅଛି। ନେକ୍ସଟ ଦେଖ, ଏଥର ପୋଏଟ୍ରି ଆସିଲା। ନା ଲଙ୍ଗି ବନ୍ଧୁର ଗିରି କାନନ ବୁକୁ ଚିରି, ଝରଇ ଝର ଝର ତଟିନୀ, ମଧୁର କଳ କଳ ଗୀତରେ ଛଳ ଛଳ, ଜୀବନ ପଥେ କେବେ ହଟିନି। କେତେ ନଗର ଗ୍ରାମ ଘନ ବର୍ଣ୍ଣାଳୀ ଶ୍ୟାମ, ହରିତ କ୍ଷେତ ଆଉ ପ୍ରାନ୍ତର, ସୁଦୂର ପଥ ଭ୍ରମି ଯାଏ ସେ ଅତିକ୍ରମି, ନ ହୋଇ ଶ୍ରମେ ତିଳେ କାତର। କହିଲା ଦିନେ ନଦୀ ଶୁଣ ଗୋ ମହୋଦଧି, ଶୁଣ ମୋ ଜୀବନର କଷଣ, ମାନବ ଶିଶୁ ଆଜି ଘୋର ଦାନବ ସାଜି, ହାରିଛି ମୋର ସବୁ ଭୂଷଣ। ମୋତିରେ ଗଢ଼ି କଳ ତେଜି ଦୂଷିତ ଜଳ, କରିଛି ତନୁ ମୋର ଆବିଳ, ହରିଛି ସବୁ ଶୋଭା ଜନନୟନ ଲୋଭା, ଜୁର କରିଛି ରୂପ ଛବିଳ। ଓକେ, ତ ତଟିନୀ ନିଜ ମନର ମଜ ହେଇଯାଇଛି ବୋଲେ ଏଇଟା ମନର କଥା କାହା ଆଗରେ କହିଛି? ପର୍ବତ ଆଗରେ, ସମୁଦ୍ର ଆଗରେ, ଜଙ୍ଗଲ ଆଗରେ, ଲୋକଙ୍କ ଆଗରେ। ତ ଏଠି ପଢ଼ିଲ ତ ମହୋଦଧି ଆଗରେ କହିଛି, ତ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ଗ ହେବ, ସମୁଦ୍ର ଆଗରେ। ନେକ୍ସଟ ଦେଖ, ନଦୀ କେବେ ହଟିନି, ଏହା କହିବାର ତାତ୍ପର୍ଯ୍ୟ କ'ଣ? ନା ନଦୀ ସର୍ବଦା ସମୁଦ୍ର ମୁହାଁ ହୋଇଯାଏ, ନଦୀର ଗତିପଥ କେବେ ପଛକୁ ହୁଏ ନାହିଁ, ନଦୀ କାହାର ବାଧାବିଘ୍ନକୁ ମାନେ ନାହିଁ, ନଦୀ ସର୍ବଦା ସାହସିନୀ। ତ ଆନ୍ସର କ'ଣ ହେବ? ନା ଆନ୍ସର ହେବ ନଦୀ ସର୍ବଦା ସମୁଦ୍ର ମୁହଁ ହୋଇଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପଢ଼। ନଦୀ ଭୂଷଣ ବୋଲି କାହାକୁ ମନେ କରିଛି? ନା ତୀରର ପୁଷ୍ପ ଫଳ ଶୋଭିତ ତରୁଲତା, ଅରଣ୍ୟଭୂମିର ନିର୍ଜନତା, ଆଜିର ଆଧୁନିକ ସଭ୍ୟତା, ସହରାଞ୍ଚଳର କୋଳାହଳମୟ ପରିବେଶ। ତ ଆର ଆନ୍ସର ହେଲା ପିଲେ ଅପସନ୍ ନମ୍ବର କ, ତୀରର ପୁଷ୍ପ ଫଳ ଶୋଭିତ ତରୁଲତା। ନେକ୍ସଟ ଦେଖ, କବିତାରେ ତନୁ କେଉଁ ଅର୍ଥରେ ବ୍ୟବହାର କରାଯାଇଛି ନା ଅବସ୍ଥା, ଶରୀର, ରୂପ, ଅଙ୍ଗ ପ୍ରତ୍ୟଙ୍ଗ। ତ ତନୁଟା ଏଠି କେଉଁ ହିସାବରେ ବ୍ୟବହାର କରାଯାଇଛି ନା ତନୁଟା ଏଠି କ'ଣ ଆନ୍ସର କର, ଶରୀର ହିସାବରେ ବ୍ୟବହାର କରାଯାଇଛି। ଓକେ, ନେକ୍ସଟ ଦେଖ, ନଦୀ କେଉଁ କାର୍ଯ୍ୟ କରିବାକୁ କୁଣ୍ଠାବୋଧ କରେ ନାହିଁ? କଠିନ ଶ୍ରମ, ମନ କଥା କହିବାକୁ, ଅନିଷ୍ଟକାରୀ କି ଦଣ୍ଡ ଦେବାକୁ, ସ୍ୱଚ୍ଛତା ରକ୍ଷା କରିବାକୁ। ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଓଡ଼ିଆର। 45ରୁ କାହାର କେତେ ରହିଲା ମାର୍କିଂ କରିଦେବ, ଆଉ କମେଣ୍ଟରେ ତୁମର ମାର୍କ କେତେ ରହିଲା ସମସ୍ତେ ଦେବାକୁ ଚେଷ୍ଟା କର, କାହିଁକିନା କେହି ମାର୍କ ଦେଉନ। ତ ଆର ଆନ୍ସର ହେଉଛି କଠିନ ଶ୍ରମ କରିବାକୁ। ଓକେ, ତ ବର୍ତ୍ତମାନ ଆମର ଏଠି ସରିଲା କ'ଣ? ଓଡ଼ିଆର ସରିଲା 45 ମାର୍କ। ନେକ୍ସଟ ଆମେ ଯିବା ଇଂଲିଶକୁ। ଓକେ, ଦେଖ, Ernest Rutherford was the son of a Scot emigrant to New Zealand. His parents had 12 children, of whom Ernest was the fourth. His education was in a state primary school from which children at the age of 13 could get grants of scholarship to secondary schools and to the universities. Rutherford had no intention of following an academic career. He was no bookworm. He was good in any rough and tumble game and knew football player. But he was good at Latin and he had a passion for music and mechanical bent of mind. At Nelson College, a state boarding school, he was outstanding pupil. He sat for a scholarship to Canterbury College, and this was because his masters expected it of him and he owned it. There Rutherford as a student was fascinated by Hertz's work on radio waves, and he began to conduct his own experiments in the cloak room of the college where the students hung their gowns. Okay, hang their gowns, ଏଟା hung ହେଇଯାଇଛି। ତ Rutherford was his parents dash child, last, only, fourth, second. ତ ରଦରଫୋର୍ଡ ଏଇଠି ପୁରା ଦେଇଦେଇଛି, ଥରେ ପଢ଼ିଦେବ, ପଢ଼। ତ ରଦରଫୋର୍ଡ ଏଠି କ'ଣ ଦେଇଛି ନା ଏର୍ନେଷ୍ଟ ରଦରଫୋର୍ଡ ଆଜ୍ ଫୋର୍ଥ, 12 ଜଣଙ୍କରୁ 4 ଜଣ। ତ ଆନ୍ସର ହେବ ଅପସନ୍ ନମ୍ବର ସି। ନେକ୍ସଟ ଦେଖ, Nelson College was state boarding school in the New Zealand, college in England, school in Scotland, school in United State. ତ ଦେଖ, ନେଲସନ୍ କଲେଜ କ'ଣ? ତ ନେଲସନ୍ କଲେଜ ହେଉଛି ପିଲେ state boarding school in New Zealand. Okay, next ଦେଖ, Rutherford sat for a scholarship test because he was an outstanding student. He was a bookworm. He thought of following an academic career. His master wanted him to do that. ତ ଆନ୍ସର କ'ଣ ହେବ ନା ଆନ୍ସର ହେବ option number D. Okay, next ଦେଖ, the phrase bookworm means କ'ଣ? Intellectual, a person unusually devoted to reading and study, scholar ଆଉ ଥିଙ୍କର। ତ ବୁକ୍ ୱାର୍ମର ମିନ୍ସ ହେଉଛି ପିଲେ କ'ଣ ନା a person usually devoted to reading and study. Okay, next ଦେଖ, choose the word which is opposite in the meaning of fascinated. ତ ଫାସିନେଟେଡ୍ର ଅପୋଜିଟ୍ ୱାର୍ଡ କ'ଣ ହେବ? ଅନଇଣ୍ଟରେଷ୍ଟେଡ୍, ହିଣ୍ଡର୍ଡ। ଓକେ, ତାର ଆନ୍ସର ହେବ ପିଲେ କ'ଣ? ଅପସନ୍ ନମ୍ବର ଏ ହେବ, ଅନଇଣ୍ଟରେଷ୍ଟେଡ୍। ଓକେ, ସରିଲା। ତୁମର 5ରୁ 5 ରହିଥିବ ବୋଲି ଆଶା ଲାଗୁଛି, ନହେଲେ 1 ମାର୍କ ବି କଟିଥିବ, କାହିଁକିନା କୋଶ୍ଚିନ୍ ଟିକେ ଟଫ୍ ଅଛି। ନେକ୍ସଟ ଦେଖ, poetry. I can not rest from travel, I will drink life to the lees, all time I have enjoyed. Greatly I have suffered, greatly both with those that love me and alone, on shore and when through scouting drifts the rainy heights vex the dim sea, I am became a name for always roaming with hungry heart. Much have I seen and know cities of men and manners, climates, councils, governments, myself not least, but honored of them all. Okay. The speaker can be described as an adventurer, a prolific person, okay, a vagabond, a seeker after the truth. ତ the speaker can be described ଏଠି କ'ଣ ନା ଆନ୍ Adventurer. Okay, 51 ବୁଝିଲା। ନେକ୍ସଟ ଦେଖ, the expression "drink life to the lees" means to live a life of adventure, to live life to the fullest, to live a life of pleasure, to face challenges bravely. ତ ଆନ୍ସର କ'ଣ ହେବ? କର ଜଲ୍ଦି। ତାର ଆନ୍ସର ହେଲା option number B. Okay, next ଦେଖ, which of the following statement is true? He has suffered and enjoyed greatly. He has lost interest in life. The speaker is an aimless wanderer. His adventures have not changed his outlook. Which of the following statement is not true? The answer ହେଉଛି option number A. Okay, next ଦେଖ, the figure of speech used in "Drink Life to the Lees" is personification, assonance, simile, metaphor. ଏଟା କ'ଣ ହେବ? The figure speech used in "Drink Life to the Lees", ତ ଏଇଟା ହେଉଛି ଆମର ମେଟାଫର। ଓକେ, ନେକ୍ସଟ ଦେଖ, which literary device has been used in Hungry Heart? ତ କୋଉଟା ଆମର ହଙ୍ଗ୍ରି ହାର୍ଟରେ ଲିଟରାରୀ ଡିଭାଇସଟା ୟୁଜ୍ ହେଇଛି? ଆଲିଟ୍ରେସନ୍ ହେଲା, ଆଇରୋନି, ଆଜୋନାନ୍ସ ଆଉ ସିମିଲି। ତ ଏଇଟା ଆମର କ'ଣ ନା ଆନ୍ସର ହେଉଛି option number A, alliteration. Okay, ବୁଝିହେଲା? ସରିଲା 10 ମାର୍କ। 10ରୁ କାହାର କେତେ ରହିଲା ମାର୍କିଂ କର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପଢ଼, ପଢ଼, ମୁଁ ପଢ଼, ପଢ଼, କ୍ୱେଶ୍ଚିନ୍ ପଢ଼, ଆନ୍ସର କର। ତାର ଆନ୍ସର କ'ଣ ହେବ? You have finish dash last. ତ ଆନ୍ସର ହେବ କ'ଣ? Option number D, at. Okay, ଦେଖ, ସଲ୍ୟୁସନ୍ ବି ଦେଇଛି, ଯାହାର ଅସୁବିଧା ହେଉଛି ଦେଖି ନେବ। ନେକ୍ସଟ ଦେଖ, nowadays Raktim study dash the whole days. ନା ୱିଥ୍, ଫ୍ରମ୍, ଥ୍ରୁଆଉଟ୍, ଅଣ୍ଡର। ତାର ଆନ୍ସର କ'ଣ ହେବ ପିଲେ? ଜଲ୍ଦି କର। ତାର ଆନ୍ସର ହେବ ଅପସନ୍ ନମ୍ବର ସି ହେବ, ଥ୍ରୁଆଉଟ୍। ଓକେ, ନେକ୍ସଟ ଦେଖ, he arrived dash the airport dash time for the plane. In, at, on, on in, at in. He arrived dash the airport. He arrived at the airport in time. Okay, next ଦେଖ, Kiran asked me, "Did you see the cricket match on television last night?" Change କର ସ୍ପିଚ୍। ନା Kiran asked me whether I saw the cricket match on television the earlier night. Kiran asked me whether I had seen the cricket match on television the earlier night. Kiran asked me did I see the cricket match on television at the last night. Kiran asked me whether I had seen the cricket match on television on the last night. ତ ଆନ୍ସର କ'ଣ ହେବ? ନା ଆନ୍ସର ହେବ ଅପସନ୍ ନମ୍ବର ବି ହେବ। ଓକେ, ନେକ୍ସଟ ଦେଖ, the tailor said to him, "Will you have the suit ready by tomorrow evening?" The tailor asked him that he will have the suit ready by the next evening. ପଢ଼ ତମେ ନିଜେ ନିଜେ। The tailor asked him that he would have the suit ready by the next evening. The tailor asked him if he would have the suit ready by the next evening. The tailor asked him if he will like to the suit ready by the next evening. ତ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ସି ହେବ। ଓକେ, ନେକ୍ସଟ ଦେଖ, ଆକ୍ଟିଭରୁ ପାସିଭ୍ ଚେଞ୍ଜ କରିବ ହେଲା। We waste much time on trifles. ତ ପାସିଭ୍ କଲେ କ'ଣ ହେବ ନା much times was wasted in trifles, much time was will be wasted in trifles, much time is wasted by us on trifles, much time is wasted on trifles. ତ ଆନ୍ସର କ'ଣ ହେବ? ଜଲ୍ଦି କର। ତାର ଆନ୍ସର ହେବ ଅପସନ୍ ନମ୍ବର ସି ହେବ। ଓକେ, ନେକ୍ସଟ ଦେଖ, we have already done the exercise. ନା already the exercise has been done by us, the exercise has already been done by us, the exercise had been already done by us, the exercise is already done by us. ତ ଆନ୍ସର ହେଲା option number B. Okay, next ଦେଖ, it dash heavily, so I will take an umbrella with me. Was raining, is raining, has rained, rained. ତ ଆନ୍ସର କ'ଣ ହେବ? ଜଲ୍ଦି କର। ତାର ଆନ୍ସର ହେଲା option number B, is raining. Okay, ତାର ଦେଇଦେଇଛି ବି rule, subject plus is, am, are plus verb ing plus other agent. Okay, next ଦେଖ, our country is spiritual country, they are dash religious, is, are, also, have. Answer କର ଜଲ୍ଦି। ତାର ଆନ୍ସର ହେଲା option number A, okay, is. Next ଦେଖ, the captain along with his team are practicing very hard for the forthcoming matches. ତ ଏଠି ଏରର କେଉଁଠି ଅଛି ଚୁଜ୍ କର। The captain along with his team after practicing very hard for the forthcoming matches. ତ ଏଠି ଏରର କେଉଁଠି ଅଛି, ଏରରଟା ଚେକ୍ କର। ତାର ଆନ୍ସର ହେଲା ଅପସନ୍ ନମ୍ବର ବି। ଦେଖ, ବିଟା ଦେଇଛି କ'ଣ? ଆର୍ ପ୍ରାକ୍ଟିସିଂ ଭେରି ହାର୍ଡ ହେଲା। ତ ପ୍ରାକ୍ଟିସିଂଟା ଜାଗାରେ କ'ଣ ହେବ? Is practicing very hard ନା subject of the verb must agree in number with verbs. Okay, next ଦେଖ, supposing if it rains, what shall we do? Supposing if it rains, what shall we do? କେଉଁଠି ମିଷ୍ଟେକ୍ଟା ଅଛି ନା ମିଷ୍ଟେକ୍ ଅଛି ଆମର ଅପସନ୍ ନମ୍ବର ଏରେ ଅଛି। ଓକେ, if ସପୋଜିଂ ହେଇଥାନ୍ତା, ସପୋଜିଂ if ନୁହଁ। ଓକେ, ନେକ୍ସଟ ଦେଖ, please dash this matter. Here the correct option will be look by, look into, look to, look with. Phrasal ଭର୍ବରୁ ଆସିଲା ଏ କ୍ୱେଶ୍ଚିନ୍ଟା। ତ please dash this matter, please look into the matter. Okay, next ଦେଖ, the fireman dash the fire. Here the correct option will be the fireman put into, put out, put at, put for. ତ ଆନ୍ସର କ'ଣ ହେବ? ଦି ଫାୟାରମ୍ୟାନ୍, ଅପସନ୍ ବି ହେବ। Okay, put out. Next ଦେଖ, Arun dash from his house. Here the correct option will be ran with, ran to, run for, ran away. Answer କ'ଣ ହେବ? ତାର ଆନ୍ସର ହେଲା ଅପସନ୍ ନମ୍ବର ଡି ହେବ, ର୍ୟାନ୍ ଆୱେ। ଓକେ, ନେକ୍ସଟ ଦେଖ, which statement pattern uses a linking verb? ନା ସବଜେକ୍ଟ ଭର୍ବ ଅବଜେକ୍ଟ। ଓକେ, ତ which sentence pattern using a linking verb କୋଉଟା ହେବ? ତ ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ସି ହେବ। Okay, subject plus linking verb, okay, plus predicative adjective. Okay, C, option number C ହେବ। ନେକ୍ସଟ ଦେଖ, which sentence pattern includes a conditional clause? Subject plus verb plus object. Okay, SVDO, SVIO, SNPACC. Answer କ'ଣ ହେବ? ଅପସନ୍ ନମ୍ବର ଡି ହେବ, SNPACC. Okay, subject plus noun plus predictive adjective plus predictive conditional clause. Okay, next ଦେଖ, which of these is used to separate short coordinate clause from of a compound sentence? Which of these is used to separate short coordinate clauses of a compound sentence? ପୁରା କ୍ୱେଶ୍ଚିନ୍ ଠିକ୍ ଅଛି ଏଥର, କାହିଁକିନା ଯେଉଁମାନେ କ୍ୱେଶ୍ଚିନ୍ କଲେ ଆରାମସେ ତୁମେ ଏକ୍ଜାମରେ ଯାହା ବି ପଡ଼ିବ କରିପାରିବ। ତ ଆନ୍ସର କ'ଣ ହେବ? କମା। ଓକେ, ନେକ୍ସଟ ଦେଖ, choose the correct statement. I met a beautiful European woman. I met a beautiful European woman. I met a beautiful European comma woman. I met a beautiful European woman. ତ କୋଉଟା କରେକ୍ଟ ହେବ? ଜଲ୍ଦି କର। ତ ଆନ୍ସର ହେବ ଅପସନ୍ ନମ୍ବର ବି ହେବ। ଓକେ, ନେକ୍ସଟ ଦେଖ, he saw a tiger, he ran immediately. ହେଲା, no sooner he saw the tiger, ଲଗାଅ ବାକ୍ୟ କେମିତି ସୁନ୍ଦର ହେବ, tiger than he ran. No sooner he had seen the tiger than he ran. No sooner did he see the tiger than he ran. No sooner did he see the tiger, he ran. ଯଦି କୋଶ୍ଚିନ୍ ସେସନ୍ ତୁମମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ତୁମେ କ'ଣ କରିବ ନା ଲାଇକ୍ କର ଭିଡ଼ିଓକୁ। ଓକେ, ତ ଆନ୍ସର ହେଉଛି option number D. Okay, no sooner did he see the tiger. Next ଦେଖ, identify the simple sentence from the given option. ନା I promise that I will do my best. I promised to do my best. I will do my best and I promised it. I promise so that I will do my best. ତ ଏଥିରୁ କୋଉଟା ସିମ୍ପଲ୍ ସେଣ୍ଟେନ୍ସ? ତ ଆନ୍ସର କ'ଣ ହେବ ନା ଆନ୍ସର ଅପସନ୍ ନମ୍ବର ବି ହେବ। ଓକେ, ନେକ୍ସଟ ଦେଖ, Identify the sentence. କେଉଁ ସେଣ୍ଟେନ୍ସ ଏଇଟା ନା, he is certain to be late, so why to wait for him? Simple, compound, complex ଆଉ ନନ୍ ଅଫ୍ these. ତ ଆନ୍ସର୍ କ'ଣ ହେବ? ସୋ ଲାଗିଛି, ତ ଆନ୍ସର୍ ହେବ କମ୍ପାଉଣ୍ଡ ସେଣ୍ଟେନ୍ସ। ଓକେ, ନେକ୍ସଟ ଦେଖ, find the correct spelled word. Capricious, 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 capricious. ତ ସଠିକ୍ ଆନ୍ସର୍ କେଉଁଟା ହେବ ନା, ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଓକେ, ଯେଉଁମାନେ ଏ କରିଛ ମାର୍କିଂ କର। ନେକ୍ସଟ ଦେଖ, find the correct spell word. Centrifuge, centrifuge, centrifuge. Okay, ତ ଆନ୍ସର୍ କେଉଁଟା ହେବ ନା, ଆନ୍ସର୍ ହେବ option number D. Okay, centrifuge. Okay, next ଦେଖ, his works dash appreciable. ଜଲ୍ଦି କର। His works dash appreciable. Are, is, has, have. Subject verb ଏଗ୍ରିମେଣ୍ଟର question. ତ ଆନ୍ସର୍ ହେଉଛି option number A, his works are appreciable. Next ଦେଖ, she shall dash soon. Come, comes, coming, came. କ'ଣ ହେବ? ଜଲ୍ଦି କର। ତ ଆନ୍ସର୍ କ'ଣ ହେବ ଆର ନା, ଆନ୍ସର୍ ହେବ option number A, come. Okay, next ଦେଖ, ତୁମର ଆସିଲା ଏଇଟା କେଉଁ କୋଶ୍ଚିନ୍ ପିଲେ ନା, ଏଇଟା ହେଉଛି ଆମର ପେଡାଗୋଜି କୋଶ୍ଚିନ୍ ଇଂଲିଶର। ଓକେ, ପଢ଼ ସମସ୍ତେ ଟିକେ। ନା, what are the characteristics of continuous and comprehensive evaluation? ତ କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ହେବ ନା, it increases the workload of students by taking multiple test, it replace mark with grades, it evaluates every aspect of the students, it helps in reducing examination phobia. ତ ଆନ୍ସର୍ କ'ଣ ଦେଖ ନା, ଏ ବି ସି ଡି ଏକ ଦେଇଛି, B and D, A B C, B C and D. ତ ତୁମେମାନେ ଜଲ୍ଦି ପଢ଼, ପଢ଼ି କର, ଆନ୍ସର୍ କ'ଣ ହେବ? ତ ଆନ୍ସର୍ ହେବ ପିଲେ କ'ଣ ନା, ଅପସନ୍ ନମ୍ବର 4 ହେବ, ବି ସି ଡି ଠିକ୍ ଅଛି, ଏଇଟା ନୁହଁ। ଓକେ, ନେକ୍ସଟ ଦେଖ, which of the following attributes denote great strength of a teacher? ନା, full time active involvement in the institutional management, citing examples, willingness to put assumptions to the test, acknowledging mistakes. ତ ଦେଖ, ସିଲେକ୍ଟ କର ନା, ଏକରେ ଦେଇଛି A B and D, B C and D, A C A C and D, A B C and D. ତ ଜଲ୍ଦି ଚୁଜ୍ କର। ତ ଆନ୍ସର୍ ହେବାର କ'ଣ? ଅପସନ୍ ନମ୍ବର 2 ହେବ, B C and D. Next ଦେଖ, which one of the following statement is correct in the context of multiple choice type question ର? They are more objective than true false type question, they are less objective than essay type questions, they are more subjective than short answer type question, they are more subjective than true false type question. ତ ଏଥିରୁ କେଉଁଟା ହେବ ନା, ଆନ୍ସର୍ ହେଲା option number A. Okay, next ଦେଖ, what are required for a good teaching? ନା ଡାଇଗ୍ନୋସିସ୍, ରିମେଡି, ଡିରେକ୍ସନ୍, ଫିଡ଼ବ୍ୟାକ୍। କେଉଁଟା ଗୋଟେ ଗୁଡ୍ ଟିଚିଂ ପାଇଁ ଦରକାର? ଦେଖ, କୋଶ୍ଚିନ୍ ଲେଭେଲ୍ ଏଇଟା ବି ପୁରା ତୁମେ ଟାଇମ୍ ନେଲା ଟାଇପ୍ର କୋଶ୍ଚିନ୍ କରାହେଇଛି ଏଥର। ଅପସନ୍ 1 ଦେଲା A B C and D, A and B, B C and D, C and D. ତ ଆନ୍ସର୍ କ'ଣ ହେବ? ତ ଆନ୍ସର୍ ହେବ ଅପସନ୍ ନମ୍ବର 1 ହେବ। ଦେଖ, ସବୁ ଯାକ ଦରକାର ପିଲେ ଗୋଟେ ଗୁଡ୍ ଟିଚିଂ ପାଇଁ। ଓକେ, ନେକ୍ସଟ ଦେଖ, identify the important element a teacher has to take cognizance of while addressing student in a classroom. Avoidance of proximity, voice modulation, repetitive pause ଆଉ fixed posture. ତ ଆନ୍ସର୍ କ'ଣ ହେବ ନା, ଆନ୍ସର୍ ହେବ option number B. Okay, next ଦେଖ, as a teacher Select the best option to ensure effective presence in the classroom. ନା use of peer command, making aggressive statements, adoption of well established posture, being authoritarian. ତ ଆନ୍ସର କ'ଣ ହେବ ନା ଆନ୍ସର ହେବ ଅପସନ୍ ନମ୍ବର ସି ହେବ। ଓକେ, ନେକ୍ସଟ ଦେଖ, ପଢ଼ ଟିକେ। Effectiveness of teaching has to be judged in term of course coverage, students' interest, learning outcomes of students, use of teaching aids in the classroom. No mock test ପାଇଁ ଟଙ୍କାଟେ ଦେବା ଦରକାର ନାହିଁ, କାହିଁକି ନା 10ଟି ମକ୍ ଟେଷ୍ଟ ତୁମକୁ କରିବି, ଏକ୍ଜାମ୍ ପୂର୍ବରୁ ତୁମେ ପୁରା ଇଜିଲି ପ୍ରିପେୟାର ହେଇକି ଯାଇଥିବ। ମକ୍ ଟେଷ୍ଟ ପାଇଁ ପଇସା ନାହିଁ କି ପଢ଼ିବା ପାଇଁ ବି ପଇସା ନାହିଁ, ପୁରା ଫ୍ରି ଅଫ୍ କଷ୍ଟରେ ତୁମର concept class plus MCQ class ସବୁ କ୍ଲାସ୍ କରିକି ତୁମ ଏକ୍ଜାମ୍ ପାଇଁ ପୁରା ରେଡ଼ି କରିକି ଛାଡ଼ିବି। ଓକେ, ତ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ନେକ୍ସଟ ଦେଖ, in which teaching method learners participation is made optimal and proactive? Discussion method, bus session method, brainstorming session method, project method. କେଉଁ ମେଥଡ଼ଟା ନା ଆନ୍ସର୍ ହେଉଛି option number D, project method. Next ଦେଖ, the aim of mechanical drills is to improve fluency of learners, improve the accuracy of the learner, strengthen the role learning capacity of the learners, encourage creative use of language among learners. ତ ଆନ୍ସର୍ କ'ଣ ହେବ? ଏମ୍ ଅଫ୍ ମେକାନିକାଲ ଡ୍ରିଲ୍। ତାର ଆନ୍ସର୍ ହେଲା option number B. Okay, next ଦେଖ, remedial teaching is a part of formative assessment, summative assessment, class test, all of these. ତ ରିମେଡ଼ିଆଲ ଟିଚିଂଟା କ'ଣ ନା ରିମେଡ଼ିଆଲ ଟିଚିଂଟା ହେଉଛି ପିଲେ ସବୁ ଫର୍ମେଟିଭ୍, ସମେଟିଭ୍ ଆଉ ଅଲ୍ ଅଫ୍ this. ତ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଓକେ, ତ ତୁମର ଇଂଲିଶର ବି 45 ମାର୍କ ସରିଲା। ତ କାହାର କେତେ ରହିଲା ମାର୍କିଂ କରିଦିଅ, କେତେଟା ଭୁଲ ହେଲା ବି ମାଇନସ୍ କରିଦିଅ। ଓକେ, ନେକ୍ସଟ ଆମେ ଯିବା ହିଷ୍ଟ୍ରିକୁ। ଆଶା କରୁଛି କୋଶ୍ଚିନ୍ ଲେବୁଲ୍ ପୂର୍ବ ଦୁଇଟା ଅପେକ୍ଷା ଟିକେ ଟଫ୍ ଅଛି ଏଥିରେ। ସମସ୍ତେ କମେଣ୍ଟ କର, ଆନ୍ସର୍ କେଉଁଟା ଦେଉଛ ସବୁ କମେଣ୍ଟ କର। ଓକେ, ନେକ୍ସଟ ଦେଖ, ପଢ଼। During the 1857 mutiny, who among the following was Governor General of India? Lord Canning, Lord Elgin, Lord Dalhousie, Lord Ellenborough. କିଏ ଥିଲେ? ତ ଆନ୍ସର ହେଉଛି option number A, Lord Canning. Okay, next ଦେଖ, who was the leader of Bolshevik party in Russian Revolution? ତ ବୋଲସେଭିକ୍ ପାର୍ଟିର କିଏ ଲିଡର ଥିଲେ ରସିଆନ ରିଭଲ୍ୟୁସନରେ? ତୁମର ଅଛି ଲାଷ୍ଟରେ World War One, Russian Republic Revolution, ଏଟାର କ୍ଲାସ୍ ବି କନସେପ୍ଟ କ୍ଲାସ୍ କରିଦେବା। ଓକେ, ତାର ଆନ୍ସର ହେଲା ଲେନିନ୍। ଓକେ, ନେକ୍ସଟ ଦେଖ, who coined the name safety valve for the Indian National Congress? କାହାକୁ କୁହାଯାଏ ନା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେଫ୍ଟି ଭାଲ୍ଭ? ସ୍ୱାମୀ ବିବେକାନନ୍ଦ, ଲାଲ ଲଜପତ ରାୟ, ଆନି ବେସାନ୍ତ, ଏ ଓ ହ୍ୟୁମ୍, ଅଲାନ ଅକ୍ଟାଭିଆନ ହ୍ୟୁମ୍। ତାର ଆନ୍ସର ତ ସମସ୍ତେ ଜାଣିସାରିବଣି, ଅପସନ୍ ଏ। ଓକେ, ନେକ୍ସଟ ଦେଖ, which of the following were the beneficial work of Firoz Shah Tughlaq? Diwan-i Khairat, Darul Safa, rotationing of the market. Only A and B, only A and C, B and C, only A and C ଆଉ only A, B and C. ତ ଦେଖ, ରୋଟେସନିଂ ଅଫ୍ ମାର୍କେଟଟା ନୁହଁ, ତ ଏଇ ଉପର ଦୁଇଟା ହିଁ ହେବ। ତ ଆନ୍ସର ହେବ ଅପସନ୍ ନମ୍ବର ଏ ହେବ, ଏ ଆଣ୍ଡ ବି। ନେକ୍ସଟ ଦେଖ, which of the following option is chronologically correct regarding the annexation of Indian state by Lord Dalhousie through his policy Doctrine of Lapse? ଅନୁସାରେ କ'ଣ କେଉଁଟା ଆମର କ୍ରୋନୋଲୋଜିକାଲି ପିରିୟଡ଼ରେ ଅଛି? ତ ସତ୍ରା, ନାଗପୁର, ସମ୍ବଲପୁର, ଝାନ୍ସୀ। ତ ଆନ୍ସର କେଉଁଟା ହେବ ଏଥିରୁ ନା ଆନ୍ସର ହେବ, ଜଲ୍ଦି କର, ତ ଆନ୍ସର ହେବ ଅପସନ୍ ନମ୍ବର ବି ହେବ। ପ୍ରଥମେ ଆସିବ ସତ୍ରା, ତାପରେ ସମ୍ବଲପୁର, ତାପରେ ନାଗପୁର, ସରି ଝାନ୍ସୀ, ତାପରେ ଲାଷ୍ଟକୁ ନାଗପୁର। ଓକେ, ନେକ୍ସଟ ଦେଖ, Which of the following text was not composed by Banabhatta? ତ ବାଣଭଟ୍ଟଙ୍କ ଦ୍ୱାରା କେଉଁ ଟେକ୍ସଟଟା କମ୍ପୋଜ କରାଯାଏନି ନା କାଦମ୍ବରୀ, ହର୍ଷଚରିତ୍ର, ପ୍ରଭାତୀ ପରିଣୟମ ଆଉ ଲୀଳାବତୀ। ତ ଲୀଳାବତୀଟା ଲେଖିନାହାନ୍ତି, ବାକି ତିନିଟା ଲେଖିଛନ୍ତି। ଓକେ, ଆନ୍ସର ହେଉଛି ଅପସନ୍ ନମ୍ବର ଡି। ନେକ୍ସଟ ଦେଖ, Which of the following was the most important battle in World War II? ଏଥିରୁ କେଉଁଟା ଆମର ଇମ୍ପୋର୍ଟାଣ୍ଟ ବ୍ୟାଟଲ୍ ଥିଲା ୱାର୍ଲଡ ୱାର୍ ଟୁରେ? Battle of Midway, Battle of Berlin, Battle of Jutland, Battle of Stalingrad. ତ ଆନ୍ସର ହେଉଛି option number D. Okay, next ଦେଖ, The subsidiary alliance was not accepted by Nizam of Hyderabad and the ruler of Mysore. Okay, Bhonsle Raja Berar and East India of Gwalior, Rajput state of Jodhpur, Jaipur ଆଉ ଭରତପୁର ଆଉ ହୋଲକର ଷ୍ଟେଟ୍ ଅଫ୍ ଇନ୍ଦୋର। ତ ସବସିଡ଼ିଆରୀ ଆଲାଏନ୍ସଟା ଆମର କିଏ କେଉଁଠି ଆକ୍ସେପ୍ଟ ହୋଇନଥିଲା, କିଏ ଆକ୍ସେପ୍ଟ କରିନଥିଲେ ନା by Holkar State of Indore. Okay, next ଦେଖ, Where are the famous cave, a group of 15 caves known as Khandagiri Caves? ଏଇଟା ତ ଇଜି କୋଶ୍ଚିନ୍ ଅଛି, ସମସ୍ତେ କରିପାରିବ। ମିଶେଇ 15ଟା କେଭ୍କୁ ନା ଏଇଟା ହେଉଛି ଭୁବନେଶ୍ୱର। ଓକେ, ନେକ୍ସଟ ଦେଖ, Who among the following leader joined Netaji Bose to establish the Forward Bloc and participated in the INA movement? ତ କିଏ? ଶିଲଭଦ୍ର ୟାଜି, ମୋହନଲାଲ, ମହାତ୍ମା ଗାନ୍ଧୀ, ମୋତିଲାଲ ନେହେରୁ। ଏଇଟା ଟିକେ ପଡ଼ିଲା କେଉଁଥିରୁ ଆମର? ହିଷ୍ଟ୍ରିର କୋଶ୍ଚିନ୍ ପୁରା ଭିତରୁ ଟିକେ ପକା ହେଲା। ତ ଆନ୍ସର କ'ଣ ହେବ ନା ସିଲ ବାହାଦୁର ଭଦ୍ରା ୟାଜି। ଓକେ, ନେକ୍ସଟ ଦେଖ, Who can initiate impeachment proceeding against the President of India? Okay, ତ either House of Parliament, any Vidhan Sabha, only Lok Sabha ଆଉ ରାଜ୍ୟସଭା। କେଉଁଠି ଇମ୍ପିଚମେଣ୍ଟ? ତ ଆନ୍ସର ହେଉଛି option number A, either House of Parliament. Okay, ସମସ୍ତେ କରୁଛ ତ? ମାର୍କିଂ କରିଚାଲ। ନେକ୍ସଟ ଦେଖ, Identify the incorrect option with reference to Article 19 of the Constitution of India. Right to assembly peaceable and without arms, right to move freely throughout the territory of India, right to acquire, hold and dispose of property in any part of India, right to form association or unions. କୋଉଟା ଆର୍ଟିକଲ 19 ହିସାବରେ ଇନକରେକ୍ଟ ଅଛି? ତାର ଆନ୍ସର କ'ଣ ତୁମମାନେ ଜାଣିପାରୁଥିବ। ତ ଆନ୍ସର ହେଉଛି ଅପସନ୍ ନମ୍ବର ସିଟା। ଓକେ, ନେକ୍ସଟ ଦେଖ, In which year did the United Nations General Assembly adopt the Universal Declaration Right, UDHR? ଏଟା କେବେ ପାରିତ ହେଲା? 1948, 1952, 1956, 1945। ତାର ଆନ୍ସର ହେବ କ'ଣ? Option number A, 1948. Next ଦେଖ, As per the Constitution of India, in general, the minimum and maximum strength of the legislative assembly of a state is କେତେ ହେବ? ମିନିମମ୍ କେତେ, ମ୍ୟାକ୍ସିମମ୍ କେତେ? ତ ମିନିମମ୍ ହେବ ପିଲେ କେତେ ନା 60 ଜଣ, ମ୍ୟାକ୍ସିମମ୍ ହେବ 500 ଜଣ। ଓକେ, ତ ଆନ୍ସର କେଉଁଠି ଅଛି ଏଇଟା ନା ଅପସନ୍ ନମ୍ବର ସି। ନେକ୍ସଟ ଦେଖ, The Prime Minister, Union Cabinet Minister, Chief Minister and Council of Ministers are all members of National Development Council, Regional Council, Planning Commission, Zonal Council. ତ କାହାର ହେବ ଏ ସମସ୍ତେ ପୁରା ନା all are belongs to National Development Council, NDC. Okay, next ଦେଖ, Elections held for a vacant seat in a particular constituency in Lok Sabha are called general election, by election, mid-term election ଆଉ none. ନା elections held for a vacant seat, ଗୋଟେ ଭାକାଣ୍ଟ ସିଟ୍ ପାଇଁ ଗୋଟେ କନଷ୍ଟିଟ୍ୟୁସନରେ ଲୋକସଭାରେ ହେବ, ତାକୁ ଆମେ କ'ଣ କହୁଛେ ନା ଜେନେରାଲ ଇଲେକ୍ସନ୍ କହୁଛେ କି ବାଇ ଇଲେକ୍ସନ୍ କହୁଛେ କି ମିଡ୍ ଟର୍ମ ଇଲେକ୍ସନ୍ କହୁଛେ କି ନନ୍ କହୁଛେ? ତ ମନେକର ବର୍ତ୍ତମାନ ଯେମିତି ମରିଯାଇଛି, ନବ ଦାସ ମରିଯାଇଛନ୍ତି, ତାଙ୍କ ଝିଅ ବର୍ତ୍ତମାନ ଇଲେକ୍ସନ୍ ଛିଡ଼ା ହେଉଛନ୍ତି।
ତ ସେଇଟା କ'ଣ ହେବ ଆମର ନା ବାଇ ଇଲେକ୍ସନ୍ ହେବ। ଓକେ, ନେକ୍ସଟ ଦେଖ, What was the main objective of the Home Rule League by Bal Gangadhar Tilak? ତ ବାଲ ଗଙ୍ଗାଧର ତିଲକଙ୍କର ହୋମ୍ ରୁଲ୍ କେଉଁଟା ଥିଲା? Self government, communal representation, Indian independency, okay, provincial autonomy. ତ ଆନ୍ସର କ'ଣ ହେବ? ତ ଆନ୍ସର ହେବ option number A, self government. Okay, ଏ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସ୍କ୍ରିନସଟ୍ ନେଇଯା। ନେକ୍ସଟ ଦେଖ, Panchayat Raj institutions came into existence under the 42nd and 43rd Amendment Act, 6th and 87th Amendment Act, 63rd and 64th Amendment Acts, 73rd and 74th Amendment Act. Panchayat Raj institution କେଉଁ ଆକ୍ଟରେ ଆସୁଛି? ତ ଏଇଟା ହେଉଛି ପିଲା ଆନ୍ସର କ'ଣ? ଜଲ୍ଦି କର। କ୍ୱେଶ୍ଚିନ୍ ଲେବୁଲ୍ ଆଗ ଅପେକ୍ଷା ହାର୍ଡ଼ ଅଛି ନା ନାହିଁ? ନିହାତି ହାର୍ଡ଼ ଅଛି। ତ ଆନ୍ସର ହେଉଛି option number D. Okay, next ଦେଖ, Who called Indian federalism as the cooperative federalism? କିଏ କହିଛନ୍ତି ଇଣ୍ଡିଆନ୍ ଫେଡେରାଲିଜିମ୍ଟା ହେଉଛି କୋଅପରେଟିଭ୍ ଫେଡେରାଲିଜିମ୍? ଜି ଅଷ୍ଟିନ୍, କେସି ହୋୟାରେ, ସାର୍ ଆଇଭର ଜେନିଂସ, ଡି ଡି ବାସୁ। ଆନ୍ସର କର। ତ ଆନ୍ସର କ'ଣ ହେବ? ଜି ଅଷ୍ଟିନ୍ ହେବ। ଓକେ, ନେକ୍ସଟ ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ତୁମର ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସର 20 ମାର୍କରୁ କାହାର କେତେ ରହିଲା ମାର୍କିଂ କର। What is the role of the Election Commission of India in monitoring election expenses? ନା ECI is responsible for disbursing fund to the political parties for election campaigns. ECI monitors the election expenses of only candidates and non-political parties. ECI is responsible for monitoring the election expenses of both political parties and candidates. ECI does not have any role monitoring election expenses. ତ ଆନ୍ସର କୋଉଟା ହେବ? ତାର ଆନ୍ସର ହେଲା option number C. Okay, option C ହେଉଛି ଏହାର ଆନ୍ସର। ସରିଲା ଏଠି ତୁମର 20 ମାର୍କସ୍ ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସର। କୋଶ୍ଚିନ୍ ଲେଭେଲ୍ କେମିତି ଅଛି, କରିପାରୁଛ ସମସ୍ତେ ତ? ଓକେ, ନେକ୍ସଟ ଚାଲ ଜିଓଗ୍ରାଫିକୁ ଯିବା। Which one of the following does not belongs to the antecedent rivers in respect of lesser and outer range of Himalaya? କୋଉଟା ଆଣ୍ଟିସିଡେଣ୍ଟ ରିଭର ହେଉଛି lesser and outer ranges of Himalaya? ଗୋଲା, ଝେଲମ, ରାମଗଙ୍ଗା, ରାବି। ତ ଆନ୍ସର ହେଉଛି ଗୋଲା। ଓକେ, ଦେଖ, Jhelum, Yamuna, Ravi, Ramganga are antecedent rivers in respect to lesser and outer range of Himalaya. ତ ଗୋଲା ହେଉଛି କ'ଣ ଅଲଗା। ନେକ୍ସଟ ଦେଖ, The paddy fields of India are located in the areas of annual rainfall. Annual rainfall କେତେ ହେଉଛି ପେଡି ଫିଲ୍ଡ ଗୁଡ଼ାକରେ? 120 cm, 100 cm, 140 cm, 80 cm। ତ ଆନ୍ସର କ'ଣ ହେବ? 100 cm। Okay, next ଦେଖ, Which state has facing land degradation due to over irrigation in India? Madhya Pradesh, Odisha, Gujarat, Punjab. କୋଉ ରାଜ୍ୟ? ତ ଆନ୍ସର ହେଉଛି ପଞ୍ଜାବ। ଓକେ, ନେକ୍ସଟ ଦେଖ, India ranks dash in the world in term of water availability per person per annum. ତ ଇଣ୍ଡିଆ ର୍ୟାଙ୍କ କେତେ ଅଛି? 133, 135, 17, 98। ଦେଖ, ଏଇ କ୍ୱେଶ୍ଚିନ୍ଟା ବହୁତ ଭିତରୁ ଆସିଛି। ତ ଆନ୍ସର କ'ଣ ହେବ? 133। ଓକେ, ନେକ୍ସଟ ଦେଖ, Chotanagpur plateau region has the maximum concentration of iron and steel industries. Okay, these includes low cost of iron ore, high grade raw materials in proximity, cheap labor, vast growth of potential in the home market. ତ choose the codes below. କୋଉଟା ଠିକ୍ ଅଛି ନା 1 2 are correct, 3 4 are correct, 1 2 3 are correct, 1 2 3 4 are correct. ଭଲସେ ପଢ଼। ତ ଆନ୍ସର କ'ଣ ହେବ ନା ଆନ୍ସର ହେବ ଅପସନ୍ ନମ୍ବର ଡି ହେବ। ଓକେ, ସବୁ ଯାକ ପାଇଁ ଏଇ ଛୋଟନାଗପୁର ମାଳଭୂମିରେ ବହୁତ ଗୁଡ଼ାଏ ଷ୍ଟିଲ୍ ଆଉ ଆଇରନ୍ ଫ୍ୟାକ୍ଟ୍ରି ଗଢ଼ି ଉଠିଛି। ନେକ୍ସଟ ଦେଖ, the water table refers to the lower limit of the zone of saturation, the upper limit of the zone of saturation, the contact zone of permeable and impermeable rocks, seepage of water into fissures lying below the earth surface. ତ water level refers to କ'ଣ ନା the water level refers to option number B, the upper limit of the zone of saturation. Okay, next ଦେଖ, the uppermost layer of the atmosphere is mesosphere, exosphere, ionosphere, stratosphere. ତ uppermost layer କୋଉଟା ହେବ? ତ uppermost layer ହେଉଛି ଆମର ପୁରା ଲାଷ୍ଟ, exosphere. Okay, next ଦେଖ, ମେରିଡିଆନ୍ସ ଆର୍, ମେରିଡିଆନ୍ସ କ'ଣ ରେ ପିଲେ ନା lines of longitude, lines of latitude, map grids, parallel line to the equator. ତ ମେରିଡିଆନ୍ କ'ଣ ନା ମେରିଡିଆନ୍ ହେଉଛି lines of longitude. Okay, next ଦେଖ, the distance between each degree of latitude is 1110 kilometer, 510 kilometers, 110 kilometers, 11 kilometers. The distance between each degree of latitude. ତ ଆନ୍ସର ହେଉଛି ଅପସନ୍ ନମ୍ବର ସି ବା 3ରେ ଆମର 110 କିଲୋମିଟର୍ସ। ନେକ୍ସଟ ଦେଖ, why does temperature generally decreases towards the poles? ନା air removed is generally towards the equator, cold polar air masses prevent surface heating of the land, cold surface does not absorb solar energy as readily as warm, less solar energy per unit area falls in the polar region. ତ କାହିଁକି ଟେମ୍ପରେଚର ଜେନେରାଲି ଡିକ୍ରିଜ୍ ହେଉଛି ଟୁୱାର୍ଡସ୍ ଦ ପୋଲ୍? ତାର ଆନ୍ସର ହେଲା option number D. Okay, next ଦେଖ, what is the calories intake in rural and urban areas respectively in India? କେତେ କ୍ୟାଲୋରି ଆମର ନେବା କଥା ରୁରାଲ ଆଉ ଅର୍ବାନ୍ ଏରିଆରେ? 2400 2100 କ୍ୟାଲୋରିଜ୍, 2100 2400 କ୍ୟାଲୋରିଜ୍, 1800 2100 କ୍ୟାଲୋରିଜ୍, 2100 1800 କ୍ୟାଲୋରିଜ୍। ତ ଆନ୍ସର ହେବାର କ'ଣ? ଅପସନ୍ ନମ୍ବର ଏ ହେବ। ଓକେ, ନେକ୍ସଟ ଦେଖ, which of the following economies envisages socialist pattern? Mixed economy, free economy, public sector ଆଉ ଫ୍ୟାସିଜିମ୍। ତ କେଉଁଟା ହେବ ଆମର ସୋସିଆଲିଷ୍ଟ ପାଟର୍ନଟା ଆମର ନା ମିକ୍ସଡ ଇକୋନୋମିକ୍ ହେବ। ଓକେ, ନେକ୍ସଟ ଦେଖ, which of the following committee is related to banking sector recommendation? କିଏ? କୋଠାରୀ କମିଟି, ସରକାରିଆ କମିଟି, ନରସିଂହା କମିଟି ଆଉ ସାୱନ୍ତ କମିଟି। କେଉଁଟା ଆମର ବ୍ୟାଙ୍କ ସେକ୍ଟର ପାଇଁ ରେକମେଣ୍ଡେସନ୍ କରିଥିଲା? ତ ଆନ୍ସର ହେଉଛି କ'ଣ ପିଲେ? ନରସିଂହା କମିଟି। ଓକେ, ନେକ୍ସଟ ଦେଖ, what opinion does the central government not include in the development expenditure? Grants to states, expenditure on social and community service, expenditure on economic service, defence expenditure. କୋଉଟା ଏଥିରୁ not include? ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଡି, ଡିଫେନ୍ସ ଏକ୍ସପେଣ୍ଡିଚରଟା ଆମର ଡେଭଲପମେଣ୍ଟ ଏକ୍ସପେଣ୍ଡିଚରରେ ଇନକ୍ଲୁଡ ନୁହେଁ। ନେକ୍ସଟ ଦେଖ, if a person is ready to work at the prevailing wage rate in the market, but he is unable to find the work, when what type of unemployment would it be called? Voluntary unemployment, involuntary unemployment, seasonal unemployment, none of the above. ତ ଏଟା କ'ଣ ହେବ? Involuntary unemployment. Okay, next ଦେଖ, which of the following are examples of self employment program in India? Swarna Jayanti, Sahari Rozgar Yojana, Prime Minister Rozgar Yojana. Both A and B are incorrect, both A and B are correct. ତ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ଡି ହେବ, both A and B are correct. Okay, next ଦେଖ, gross domestic product of a country is the total of its net domestic product and informal economy, earning on foreign exchange in the domestic country, subsidize on the consumption of goods and service, consumption of capital in the production process. ତ ଆନ୍ସର କ'ଣ ହେବ? Domestic, its net domestic product and ଅପସନ୍ ନମ୍ବର ଡି ହେବ, consumption of capital in the production process. Okay, next ଦେଖ। An increase in the national income of country due to an increase in price is known as: increase in national income at base year prices, increase in the nominal national income, increase in the national income at constant price, increase in the real income. Answer କ'ଣ ହେବ? ଅପସନ୍ ନମ୍ବର ବି ହେବ। ଓକେ, ନେକ୍ସଟ ଦେଖ। Which of the following are the indicators of the monetary policy? Inflation, GDP, MSF rate, all of the above. The answer ହେବ କ'ଣ? All of the above. Okay, last question, geography ଆଉ ଇକୋନୋମିକ୍ସର। What is the meant by repo rate? Repo rate କ'ଣ ପିଲେ ନା, rate at which RBI lends commercial bank in place of government securities, rate at which commercial bank lend the clients, only one, only two, both one and two, none of the above. କୋଉଟା ହେବ? ରିପୋ ରେଟ୍। ତ ଆନ୍ସର ହେଉଛି କ'ଣ ଆର ନା option number A, only one. Okay, ତ ତୁମର ଓଡ଼ିଆ ସରିଲା 45 ମାର୍କ, ଇଂଲିଶ ସରିଲା 45 ମାର୍କ, ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ, ଜୋଗ୍ରାଫି, ଇକୋନୋମିକ୍ସ 40 ମାର୍କ ସରିଲା। ଲାଷ୍ଟ ହେଉଛି ଆମର 20 ମାର୍କସର ପେଡ଼ାଗୋଜି। ଓକେ, କାହାର କେତେ ରହିଲା ମାର୍କିଂ କର ଆଉ କମେଣ୍ଟରେ ତୁମ ମାର୍କ ଲେଖିବ, ପ୍ଲସ୍ ଭିଡ଼ିଓଟିକୁ ଲାଇକ୍ କର। ନେକ୍ସଟ ଦେଖ। Which of the following is not a scale of measurement? Nominal, ordinal, feudal, interval. କୋଉଟା ଏଥିରୁ ଗୋଟେ ସ୍କେଲ୍ ନୁହଁ ମେଜରମେଣ୍ଟର? ତ ଆନ୍ସର କ'ଣ ହେବ ନା ଆନ୍ସର ହେବ option number C, feudal. Next ଦେଖ। A primary school student from Rajasthan may find difficulty in related to phenomenon of snowfall. This is due to lack of experience, absence of context, lack of interest, teacher's efficiency. ଦେଖ, ଏଇଟା ଗୋଟେ ଟ୍ରିକି କ୍ୱେଶ୍ଚିନ୍ ପୁରା। ଗୋଟେ ଗୋଟେ ମକ୍ ଟେଷ୍ଟ ତୁମମାନଙ୍କ ପାଇଁ ପ୍ରିପେୟାର କରିବାକୁ ମୋତେ 1ରୁ 1.5 ଦିନ, 2 ଦିନ ପାଖାପାଖି ଲାଗିଯାଉଛି। ଏ ମକ୍ ଟେଷ୍ଟଟା କରିବା ପାଇଁ ମୋତେ 2 ଦିନ ପୁରା ଲାଗିଲା। ହେଲା, 2 ଦିନ ଭିତରେ ବି ତୁମ ପାଇଁ କଣ୍ଟେଣ୍ଟ ତିଆରି କରୁଥାଏ, ପ୍ଲସ୍ ମକ୍ ଟେଷ୍ଟ ସବୁ ଚାଲିଥାଏ। ହେଲା, ତ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ବି ହେବ, ଆବସେନ୍ସ ଅଫ୍ କଣ୍ଟେକ୍ସଟ। ନେକ୍ସଟ ଦେଖ। Anything that involve student in doing things and thinking about the things they are doing is known as active learning, active teaching, active listening, active classroom. ତ ଆନ୍ସର ତ ତୁମମାନଙ୍କୁ ପୁରା ଜଣା ଅଛି। ଆନ୍ସର କ'ଣ ହେବ? ଅପସନ୍ ନମ୍ବର ଏ ହେବ। ନେକ୍ସଟ ଦେଖ। Inclusion in the schools essentially focus making special provision for learners in the VIP category, catering only to the needs of learners with disabilities, catering to the needs of financially backward parents in schools, fulfilling needs of learners with disability in alignment with the entire class. Answer କ'ଣ? ଆନ୍ସର ହେବ option number D. Okay, next ଦେଖ। Students are asked to find the kind consumed over a week and tabulate the same in term of calories and nutritive values. This is an example of project, homework, worksheet, activity sheet. କ'ଣ ହେବ ଆନ୍ସର ନା ଆନ୍ସର ହେବ ଅପସନ୍ ନମ୍ବର ଏ, ପ୍ରୋଜେକ୍ଟ ଗୋଟେ ଦିଆହେଇଛି। ଓକେ, ନେକ୍ସଟ ଦେଖ। Which of the following does not form a part of an inclusive classroom? Diverse learners, peer tutoring, cooperative learning, ethnic discrimination. ତ ଆନ୍ସର କୋଉଟା ହେବ? Not ପଚାରିଛି, ତ ଆନ୍ସର ହେବ option number D. Okay, next ଦେଖ। When students of class speak different language, we notice linguistic diversity, socio-cultural diversity, economic diversity, gender diversity. ସେମାନେ ବିଭିନ୍ନ ପ୍ରକାର ଭାଷାରେ କଥାବାର୍ତ୍ତା ହେଉଛନ୍ତି। ତ ଏଇଟା ଆନ୍ସର କ'ଣ? ଅପସନ୍ ନମ୍ବର ଏ ହେବ, ଲିଙ୍ଗୁଇଷ୍ଟିକ୍ ଡାଇଭର୍ସିଟି। ନେକ୍ସଟ ଦେଖ। Summative assessment is an assessment administered at the end of a course, are tests that are conducted at the end of a class, involves assessment of for learning, of learning and as learning, are assessments that develop good practices. ତ ଆନ୍ସର ଜଣା ପଡ଼ୁଛି। ଆନ୍ସର କ'ଣ? Option number A. Okay, next ଦେଖ। Raju has scored 65 marks in a particular examination and Rohan has scored 50. Their individual scores are example of measurement, assessment, test ଆଉ rank.
କୋଶ୍ଚିନ୍ ଟ୍ରିକି ଅଛି ସବୁ, ପୁରା ଟ୍ରିକି କୋଶ୍ଚିନ୍। ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେବ, ମେଜରମେଣ୍ଟ। ନେକ୍ସଟ ଦେଖ, the concept of cone of experience was given by କିଏ? କୋନ୍ ଅଫ୍ ଏକ୍ସପିରିଏନ୍ସ, ପୁରା କୋନ୍ ଭଳିଆ ତାଙ୍କ ଏକ୍ସପିରିଏନ୍ସ ଗୁଡ଼ା ଗିଭେନ୍ କରିଛନ୍ତି, କିଏ ଏଇଟା? ଆନ୍ସର୍ ହେବ କ'ଣ? Edgar Dale. Okay, next, a producer intended to establish the quality, performance or reliability of something specially before it is taken into widespread use is known as research, interview, test, evaluation. ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ option number C, test. Next ଦେଖ, a language teacher underlining well written lines in students' essay is an example for negative reinforcement, punishing the child, positive reinforcement, teacher's lack of concern. ଗୋଟେ ଟିଚରଟେ କ'ଣ କରିଛି? ଛୁଆଟା ଭଲ ଲେଖିଛି, ତାକୁ ଭଲ ଗୁଡ଼ା ବି ଗାର ଟାଣିଛି, ତ ନିହାତି ଟିଚର୍ସ ପଜିଟିଭ୍ ରେନଫୋର୍ସମେଣ୍ଟ ରହିଲା। The language teacher underline well written lines, ଓହୋ, ସେ ଯେଉଁଟା ଭଲ ଲେଖିଛି ସେଟାକୁ ଗାର ପକେଇଛନ୍ତି, ତ ପଜିଟିଭ୍ ରେନଫୋର୍ସମେଣ୍ଟ ଦେଲେ ତାକୁ। Okay, next, a caring student teacher relationship and a positive classroom climate are clearly important for student motivation, intellectual blocking, preventing hard work, increasing violence. ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ option number A, students motivation. Next ଦେଖ, which of the following statement appropriately define diversity? ନା it promotes intolerance among people, it promote discrimination among people, it recognize and accepts the difference among peoples, it promotes inequality among people. ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ option number C. Okay, next ଦେଖ, in a test student scores 95% mark in English but score 50% next time and 90% the third time. This indicate that the test lack of popularity, lack of reliability, lacks of interception ଆଉ lack of affordability. ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ option number B. Okay, next, which of the following basically focuses on learners' achievement against some predefined outcomes and standards? Assessment of learning, assessment for learning, assessment as learning. ତ ଆନ୍ସର୍ କୋଉଟା ହେବ? Only C, only B, only A and A, B and C, only A and C. ତ ଆନ୍ସର୍ ହେବ only B. Okay, assessment for learning. Next ଦେଖ, the following definition: learning is the acquisition of habits, knowledge and attitudes. It involves new ways of doing things and it operates in an individual attempt to overcome obstacles, to adjust was given by କିଏ? ଏଇଟା କହିଥିଲି ତୁମକୁ ଗୋଟେ ଥର। ତ ଏଇଟା ହେଉଛି ଆମର କିଏ ନା Crow and Crow. Okay, next, use of computer in teaching learning is known as computer assist learning, controlled assimilated learning, common place teaching, technology based training. ତ ଆନ୍ସର୍ ହେବ କ'ଣ? ଆନ୍ସର୍ ହେବ option number A, computer assisted learning. Next, which of the following tool is not a formative assessment? ନା observation during in class activities, on content and abilities, homework exercise as review for exam and class discussion, questions and answer session, both formal and informal. Answer କର। ତାର ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ହେବ। ଓକେ, ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍, ତାପରେ ଆମର କ୍ଲାସ୍ ସରିଲା। The most effective learning occurs when we use knowledge to perform meaningful, meaningless tasks, meaningful tasks, menial tasks, minimum tasks. Last question. ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ option number B, meaningful task. Okay, ତ ଯଦି ପିଲେ ଭିଡ଼ିଓଟି, ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ, ଭଲ ଲାଗିଥିବ। ତା ସହିତ ତୁମ ଏକ୍ଜାମ୍ ଓରିଏଣ୍ଟେଡ଼ ପାଟର୍ନ କୋଶ୍ଚିନ୍, ତ ତୁମେ ଆକୁ ହିଁ ପ୍ରାକ୍ଟିସ୍ କର। ଏଇ ଟାଇପ୍ର କୋଶ୍ଚିନ୍ ହିଁ ତୁମ ଏକ୍ଜାମ୍ରେ ଆସିବ। ଆଉ ଆଶା ବି କରୁଛି ଏଇ ତିନିଟା 450 ମାର୍କରୁ ନିହାତି ତୁମ ଏକ୍ଜାମ୍ରେ କିଛି ନା କିଛି କୋଶ୍ଚିନ୍ ଆସିବ ପିଲେ। ଓକେ, ତ ଭିଡ଼ିଓଟି ଯଦି ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛ, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କର। ତା ସହିତ ଚ୍ୟାନେଲକୁ ଭିଡ଼ିଓଟିକୁ ଲାଇକ୍ କର। ଓକେ, ଧନ୍ୟବାଦ।